ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜିର କ୍ଲାସ୍ ଆମେ ପଢ଼ିବା ନୋଇଂ କମ୍ପ୍ୟୁଟର। ଯେଉଁମାନେ ବେସିକ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ବିଲକୁଲ ବି ନଲେଜ୍ ନାହିଁ, କମ୍ପ୍ୟୁଟରର 1% ମାନେ ନଲେଜ୍ ନାହିଁ, କିଛି ବି ଜାଣିନାହାନ୍ତି, ତ ଏଇ ବେସିକ୍ କ୍ଲାସ୍ରୁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବେସିକ୍ ଜିନିଷ ଜାଣିଛନ୍ତି କମ୍ପ୍ୟୁଟରରେ, ସେମାନେ କ୍ଲାସ୍କୁ ସ୍କିପ୍ କରିପାରିବେ। ନେକ୍ସଟ ଯେତେବେଳେ ଆମର ଆସିଯିବ କ୍ଲାସେସ୍, ତ ନେକ୍ସଟ କ୍ଲାସେସ୍, ନେକ୍ସଟ ଗୋଟେ ଦୁଇଟା କ୍ଲାସ୍ ସରିଲା ପରେ ବେସିକ୍ ଜିନିଷ ସରିବ, ତାପରେ ଆମେ ଆଡ଼ଭାନ୍ସ ପାଇଁ ଯିବା, ଯେଉଁଥିରେ ଆମେ ନିଶ୍ଚିତ ଭାବରେ exam oriented question, exam oriented ଜିନିଷ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଏଟାରେ ଆମେ ଆଜି ବେସିକ୍ ଜିନିଷ ଶିଖିବା। ବେସିକ୍ ଜିନିଷରେ ବି ବହୁତ ଜିନିଷ ଅଛି, ଯେମିତିକି ଆଜି ଆମେ ମେନଲି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ତାପରେ ଫୋକସ୍ କରିବା, ପ୍ରୋସେସିଂ ଡିଭାଇସ୍ ତାପରେ ଆମେ ଫୋକସ୍ କରିବା। ଏଇ ତିନିଟା ଜିନିଷ ବିଷୟରେ ଆମେ ଆଜି ପଢ଼ିବା ନା କ'ଣ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆଉ ପ୍ରୋସେସିଂ ଡିଭାଇସ୍ ସେ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖ ପିଲାମାନେ, ଫାଷ୍ଟ ଏଇଠି ଲେଖା ହେଇଛି ଇଣ୍ଟ୍ରୋଡକ୍ସନ୍। କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ କହିବାକୁ ଗଲେ, କମ୍ପ୍ୟୁଟର କହିଲା ମାନେ ଆମର ଦୁଇ ଚାରିଟା ପାର୍ଟକୁ ନେଲେ କମ୍ପ୍ୟୁଟର ହେଲା। କମ୍ପ୍ୟୁଟର କିଛି ନାହିଁ। କମ୍ପ୍ୟୁଟର କ'ଣ କ'ଣ ଥାଏ? ଡେସ୍କଟପ୍ ଥାଏ, CPU ଥାଏ, ଆମର କିବୋର୍ଡ଼, ମାଉସ୍, ଏସବୁ ଜିନିଷକୁ ନେଇକି କମ୍ପ୍ୟୁଟର। କମ୍ପ୍ୟୁଟର ତ ଜିନିଷ କିଛି ନୁହେଁ। ଆମର ଏକୁ ବାହାର କରିଥିଲେ କିଏ ନା ଚାର୍ଲସ ବାବେଜ ବାହାର କରିଥିଲେ। କିଏ ବାହାର କରିଥିଲେ? ଚାର୍ଲସ ବାବେଜ। ତାକୁ ନୋଟ୍ କରି ରଖିବା। ଚାର୍ଲସ ବାବେଜ ବାହାର କରିଥିଲେ କେବେ ନା 1822 ମସିହାରେ ବାହାର କରିଥିଲେ। 1822 ମସିହାରୁ ଚାର୍ଲସ ବାବେଜ କମ୍ପ୍ୟୁଟର ବାହାର କଲେଣି, କିନ୍ତୁ ଏବେ ଯାଏଁ ଆମେ ଆସିକି ପାଖାପାଖି ଆଉ 100 ବର୍ଷ କମ୍ ସେ କମ୍ ହେଇଗଲାଣି, 200 ବର୍ଷ ହେଇଗଲାଣି କମ୍ପ୍ୟୁଟରକୁ, କିନ୍ତୁ ଆମେ ଆଜି ଯାଏଁ କମ୍ପ୍ୟୁଟର ବିଷୟରେ ଭଲସେ ଜାଣିପାରୁନାହାନ୍ତି। କମ୍ପ୍ୟୁଟର କହିଲା ବେଳକୁ ଆମକୁ ଡର ଲାଗୁଛି। ଗୋଟେ କମ୍ପ୍ୟୁଟର ଟେଷ୍ଟ, କମ୍ପ୍ୟୁଟରରେ ଗୋଟେ ଯେତେବେଳେ ଆମେ ସ୍କିଲ୍ ଟେଷ୍ଟ ହେଉଛି, ଆମେ ସେତେବେଳେ ଡରୁଛନ୍ତି ଆମେ ଫେଲ୍ ହେଇଯିବା କି କ'ଣ। ତ କମ୍ପ୍ୟୁଟର ବେସିକ୍ ଜିନିଷ ଯେତେବେଳେ ଆମେ ଜାଣିବା, ଆକ୍ଚୁଆଲି କମ୍ପ୍ୟୁଟରଟା ବି ଗୋଟେ ୟୁଜର୍ ଫ୍ରେଣ୍ଡଲି ଜିନିଷ। ଯେମିତିକି ଆଣ୍ଡ୍ରଏଡ଼୍ ଗୋଟେ ୟୁଜର୍ ଫ୍ରେଣ୍ଡଲି ହେଇଗଲା, ସମସ୍ତେ ଯେକୌଣସି ବୁଢ଼ାଠୁ ଆରମ୍ଭ କରି ଟୋକା ଯାଏଁ ଯେମିତି ଆଣ୍ଡ୍ରଏଡ଼୍ ଫୋନ୍କୁ ଧରିକି ଚଲେଇ ପାରୁଛନ୍ତି ଇଜିଲି, କମ୍ପ୍ୟୁଟରଟା ବି ସେମିତି ଗୋଟେ ଜିନିଷ ଯେଉଁଟାକି ଇଜିଲି ସମସ୍ତେ ଚଲେଇ ପାରିବେ। ବୁଝିଲା? ତ ତାକୁ ବେସିକ୍ କୋଶ୍ଚିନ୍ ତ ମୁଁ ଫାଷ୍ଟ ପଚାରିଦିଏ, କମ୍ପ୍ୟୁଟରକୁ କିଏ ବାହାର କରିଥିଲେ? ଜଷ୍ଟ ଫାୟାରମ୍ୟାନ୍ରେ ରିସେଣ୍ଟ କୋଶ୍ଚିନ୍ ଯାଇଛି, ଚାର୍ଲସ ବାବେଜ ତାର ହେଉଛି ଆନ୍ସର୍। ଜଷ୍ଟ ରିସେଣ୍ଟ ଫାୟାରମ୍ୟାନ୍ରେ କୋଶ୍ଚିନ୍ ଆସିଥିଲା, କମ୍ପ୍ୟୁଟରର କିଏ ଇନଭେଣ୍ଟେଡ଼ କରିଥିଲେ କମ୍ପ୍ୟୁଟରକୁ? ଚାର୍ଲସ ବାବେଜ କରିଥିଲେ, 1822ରେ କରିଥିଲେ, ତାକୁ ମନେ ରଖ। ଏଠି ବହୁତ ସାରା ଡେଫିନେସନ୍, ଇଣ୍ଟ୍ରୋଡକ୍ସନ୍ ଲେଖା ହେଇଛି। କମ୍ପ୍ୟୁଟରଟା ଗୋଟେ ମ୍ୟାନମେଡ୍ ମେସିନ୍, ଯେଉଁଟାକି ଆମେ ବହୁତ ଇଲେକ୍ଟ୍ରିସିଟିରେ ଆମେ ୟୁଜ୍ କରିପାରୁଛନ୍ତି। ଆଗରୁ ଇଲେକ୍ଟ୍ରିସିଟିରେ ଆମେ ୟୁଜ୍ କରୁଥିଲେ କମ୍ପ୍ୟୁଟରକୁ, ଏବେ ଆମେ ପାୱାର ବ୍ୟାକଅପ୍ ପାଇଁ UPS ଆସିଗଲାଣି ଆମର। ଆମେ ବ୍ୟାଟେରୀରେ ବି ଆମର ଲ୍ୟାପଟପ୍ ରନ୍ ହେଉଛି, ବୁଝିହେଲା କି ନାହିଁ? କରେଣ୍ଟ ଗଲେ ମଧ୍ୟ ଆମେ ତାକୁ ରନ୍ କରିପାରୁଛନ୍ତି। କିନ୍ତୁ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯେଉଁଟାକି ଆମେ କମ୍ପ୍ୟୁଟରର ମେନଲି କାମ କ'ଣ? ଆମେ ତାକୁ ବହୁତ ସାରା ମଲ୍ଟିପର୍ପଜ୍ ପାଇଁ କାମ ୟୁଜ୍ କରିଥାନ୍ତି କମ୍ପ୍ୟୁଟରକୁ। ଯେମିତିକି ଗୋଟେ ସାଙ୍ଗରେ ମୁଁ ମ୍ୟୁଜିକ୍ ଦେଖିବା ହେଉ, ତା ସହିତ କିଛି ଭିଡ଼ିଓ ଏଡ଼ିଟିଂ କରିବା ହେଉ, ତା ସହିତ ଗେମ୍ ଖେଳିବା ହେଉ, ଗୋଟେ ଟାଇମ୍ରେ ମୁଁ ବହୁତ ସାରା କାମ କରିପାରିବି। ଯେମିତିକି ମୁଁ ଯଦି ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲରେ ମୁଁ ଚାହୁଁଛି ମୁଁ ମ୍ୟୁଜିକ୍ ଶୁଣିବି, ତା ସହିତ ଗୋଟେ କିଛି କାମ କରିବି, ତା ସହିତ ଦୁଇ ତିନିଟା କାମ କରିବି, ତାହେଲେ ମୋତେ ଗୋଟେ ଦୁଇଟା କାମ ତାକୁ ଅଫ୍ କରିବାକୁ ପଡ଼ୁଛି। ତା ସହିତ ହାର୍ଡ଼ଲି ଗୋଟେରୁ ଦୁଇଟା କାମ ମୁଁ ଏକା ସାଙ୍ଗରେ କରିପାରିବି, ନହେଲେ ଏକା ସାଙ୍ଗରେ ସବୁ କାମ କରିହେବନି। ତ ଗୋଟେରୁ ଦୁଇ ତିନିଟା ବ୍ରାଉଜର୍ ଓପନ୍ କରିବି। ଧର ଗୋଟେ ମୁଁ ବ୍ରାଉଜରରେ ଯାଇଛି, ଧର ମନେ କରନ୍ତୁ ଗୁଗୁଲ୍ କ୍ରୋମ୍, ଆପଣମାନେ ଜାଣିଥିବେ, ହେଲା। ଗୁଗୁଲ୍ କ୍ରୋମ୍ରେ ମୁଁ ଗୋଟେ ବ୍ରାଉଜର୍ ଓପନ୍ କରୁଛି, ସେଠି ସେଟା ଚାଲୁନି, ତ ଆଉ ଗୋଟେ ବ୍ରାଉଜର୍ ଓପନ୍ କରିକି ସେଇଟା ପ୍ରୋସେସିଂ ବହୁତ ସ୍ଲୋ ହୁଏ ବେଳେବେଳେ ବ୍ରାଉଜର୍। ମୁଁ ଅଲଗା କାମ କରୁଥିବି, ପୁଣି ସେଠିକି ରିଟର୍ନ ଆସିକି ଦେଖିପାରିବି। ଏଇ ଯେଉଁ ସିଷ୍ଟମ୍ ରହିଲା, ଇଏ କମ୍ପ୍ୟୁଟରରେ ହିଁ ଗୋଟେ ସାଙ୍ଗରେ ଦୁଇଟାରୁ ତିନିଟା କାମ ଆମେ ଭଲ ଭାବରେ କରିପାରିବା। କିନ୍ତୁ ଆଣ୍ଡ୍ରଏଡ଼୍ ମୋବାଇଲ ହେଉ କିମ୍ବା ଯେକୌଣସି ମୋବାଇଲ ଫୋନ୍ରେ ଆମେ ସବୁ କରିପାରନ୍ତିନି। ତେଣୁ ମୋବାଇଲର ପ୍ରାୟତଃ କାମ ଆମେ କରିପାରୁଛନ୍ତି, କମ୍ପ୍ୟୁଟର ଅଧା କାମ। କିନ୍ତୁ କମ୍ପ୍ୟୁଟରର ଏଇଟା ଗୋଟେ ବେନିଫିସିଆଲ୍ ବା ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆମେ ଏକା ସାଙ୍ଗରେ ବହୁତ ସାରା କାମ କରିପାରୁଛନ୍ତି। ମଲ୍ଟିଟାସ୍କିଂ ମେସିନ୍ ହେଉଛି କମ୍ପ୍ୟୁଟର, ଆଉ ବହୁତ ଫାଷ୍ଟର କାମ କରେ। ଯଦି ମୁଁ କମ୍ପ୍ୟୁଟର ବିଷୟରେ କହିବି, ତାର ମେନ୍ ପଏଣ୍ଟ ହେଉଛି ଏଇଟା ଗୋଟେ ହେଲା ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଏ ଆମର ଆରିଥମେଟିକ୍ ପ୍ରୋବ୍ଲେମ୍, ଯେମିତିକି ଆରିଥମେଟିକ୍ ପ୍ରୋବ୍ଲେମ୍ କହିଲେ ଆମର ମଲ୍ଟିପ୍ଲିକେସନ୍, ଆମର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଉ ଡିଭିଜନ୍, ଆମର ମିଶାଣ, ଫେଡ଼ାଣ, ହରଣ ଆଉ ଗୁଣନ। ତ ଏସବୁକୁ ମାନେ ପୁରା ଆକ୍ୟୁରେସି, ଯେଉଁଟାକୁ ଭଲ ଭାବରେ ପରଫର୍ମ କରିକି ତାର କାଲକୁଲେଟ୍ କରିକି ତାର ଆନ୍ସର୍ ଆମକୁ କିଏ ଦେଇଦିଏ? କମ୍ପ୍ୟୁଟର ଦେଇଦିଏ। କମ୍ପ୍ୟୁଟରରେ ଆମେ ଲଜିକାଲ୍ ପ୍ରୋବ୍ଲେମ୍ ବି ଆମେ ସଲ୍ଭ କରିପାରନ୍ତି। ଲଜିକାଲ୍ ମତଲବ ଆମେ ଗୋଟେ କୋଶ୍ଚିନ୍ ଆମେ ଚାହୁଁଛନ୍ତି ସଲ୍ଭ କରିବା ପାଇଁ, ସେଥିରେ କିନ୍ତୁ ପ୍ଲସ୍ ମାଇନସ୍ କି ଆମର ଆରିଥମେଟିକ୍ ଜିନିଷ କିଛି ନାହିଁ, ଲଜିକ୍ ୱେରେ ତାକୁ ସଲ୍ଭ କରିବାକୁ ଚାହୁଁଛନ୍ତି। କିଛି ଗୋଟେ ଲଜିକ୍ ତା ପଛରେ ଲାଗୁଛି। ଯେମିତିକି ଆମର ଆମେ ଧର ଆମେ କମ୍ପ୍ୟୁଟର ସାଇନ୍ସ ପିଲା, ଆମେ କିଛି କୋଡ଼ିଂ ଲେଖୁଛନ୍ତି, ତ କୋଡ଼ିଂଟାକୁ ରନ୍ କରୁଛି କିଏ? କମ୍ପ୍ୟୁଟର କରୁଛି। ତ ମୋବାଇଲରେ ତ ସେମିତି କିଛି ଆମର ଫେସିଲିଟି ନାହିଁ ନା, ଯେଉଁଟାରେ ଆମେ ରନ୍ କରିପାରିବା, ଗୋଟେ ଆପ୍ ଡେଭଲପ୍ କରିପାରିବା। ଏସବୁ ହିଁ ଆମର ଗୋଟେ କମ୍ପ୍ୟୁଟର ସାହାଯ୍ୟରେ ହିଁ ହେଇଥାଏ। ତ ସେ ଲଜିକାଲ୍ ପ୍ରୋବ୍ଲେମକୁ ବି ସଲ୍ଭ କରେ। ଆଉ ଦେଖନ୍ତୁ, ଆମର ଯେଉଁ ମେମୋରି ଡିଭାଇସ୍ ଯଦି ଦେଖିବା, ଗୋଟେ ମୋବାଇଲରେ ଯେତିକି ମେମୋରି ଆମର, ଯେମିତି ଆମେ କିଣୁଛନ୍ତି ମୋବାଇଲ ଟୁ ଆମର 2 GB RAM, 16 GB ROM। ଯେଉଁ ରୋମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି ତାକୁ କୁହାଯାଏ, ବୁଝିଲା? ତ ସେଇ ଯେଉଁ ମେମୋରି ରହିଲା ଆମର, ତାକୁ ଆମେ କ'ଣ କରନ୍ତି? ଆମର ନିଜର ଯାହା ବି ଡାଟା, ଫଟୋଜ୍, ଭିଡ଼ିଓଜ୍ ଏସବୁ ଷ୍ଟୋର୍ କରି ରଖନ୍ତି। ସେମିତି କମ୍ପ୍ୟୁଟରର ଯେଉଁ ରହିଛି ଆମର ହାର୍ଡ଼ ଡିସ୍କ, ଆମେ ସେଠି ବହୁତ ସାରା ଡାଟା ଆମେ ଷ୍ଟୋର୍ କରିକି ଏକା ସାଙ୍ଗରେ ରଖିପାରିବା। ଏ ଲଟ୍ ଅଫ୍ ଡାଟା ଆମେ ତାକୁ ଷ୍ଟୋର୍ କରିକି ରଖିବା, ବୁଝିଲା ନା ନାହିଁ? ତାର ହାର୍ଡ଼ ଡିସ୍କ ରହିଛି, ତା ବିଷୟରେ ବି ପଢ଼ିବା ଯେତେବେଳେ ଆମେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ବିଷୟରେ ପଢ଼ିବା, ତା ବିଷୟରେ ପଢ଼ିବା। ଇଏ ଥିଲା ବେସିକ୍ ଜିନିଷ। ଯଦି ମୁଁ କହିବି କମ୍ପ୍ୟୁଟରରେ ଆମେ କ'ଣ କ'ଣ କରିପାରନ୍ତି, ଟାଇପିଂ, ଲେଟର୍ ଟାଇପିଂ କରିପାରନ୍ତି। ମୋତେ କାହାକୁ ଗୋଟେ ଇମେଲ୍ କରିବାର ଅଛି, ମୁଁ ତ କମ୍ପ୍ୟୁଟର ସାହାଯ୍ୟ କରିପାରିବି। ଗେମ୍ ଖେଳିବାର ଅଛି, କରିପାରିବି। ମେଲ୍ ପଠାଇ ପାରିବି, ମୁଭି ଦେଖିପାରିବି, ମ୍ୟୁଜିକ୍ ଶୁଣିପାରିବି, କାଲକୁଲେସନ୍ କରିହେବ, ରିସିଭିଂ, ଆପଣ ଇମେଲ୍କୁ ରିସିଭ୍ ବି କରିପାରିବେ ଆଉ ଡାଟାକୁ ଷ୍ଟୋର୍ କରି ରଖିବେ। ଯଦି ସେଫଲି କୌଣସି ଡାଟାକୁ ଷ୍ଟୋର୍ କରିବାକୁ ରଖୁଛନ୍ତି ନା, କମ୍ପ୍ୟୁଟରଠୁ ଆଉ ଭଲ ଜିନିଷ କେଉଁଠି ନାହିଁ। ଯଦି ଦେଖିବା application of software, application of computer, computer mostly probably କେଉଁଠି କେଉଁଠି ୟୁଜ୍ ହୁଏ ଆଜିକାଲି ଯଦି ଦେଖିବା, ଏବେ ଡିଜିଟାଲ ଇଣ୍ଡିଆରେ ଆମେ ସବୁଆଡ଼େ କମ୍ପ୍ୟୁଟରର ୟୁଜ୍ ଦେଖିବା ପାଇବା। କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ସମସ୍ତେ ଗୋଟେ ଗୋଟିଏ କମ୍ପ୍ୟୁଟର। ଆମର ଯେଉଁ ଡେସ୍କଟପ୍ ହେଉଛି, ତାର ପାର୍ଟ ସବୁ ରହିଛି, ଡେସ୍କଟପ୍, ପାମ୍ ଟପ୍, ଆମର ପର୍ସନାଲ୍, ଆମର ଯେଉଁ ପିସି ଆମେ ବ୍ୟବହାର କରୁଛନ୍ତି, ପର୍ସନାଲ୍ କମ୍ପ୍ୟୁଟର, ବୁଝିଲା? ତ ଆମର ଯଦି ଦେଖିବା ଘରେ ତ ଆମେ ୟାକୁ ଇଜିଲି ବ୍ୟବହାର କରୁଛନ୍ତି। ଏୟାରୱେଜ୍, ଆମର ଯେଉଁ ଫ୍ଲାଇଟ୍ ରିଜର୍ଭେସନ୍ ଟିକେଟ୍ ହେଉଛି, ଫ୍ଲାଇଟ୍ରେ ଯେଉଁ ଆମେ ଏୟାରପୋର୍ଟ ଯାଉଛନ୍ତି, ସେଥିରେ ବି କମ୍ପ୍ୟୁଟର ୟୁଜ୍ ହେଉଛି। ରେଲୱେରେ ୟୁଜ୍ ହେଉଛି, ଅଫିସରେ ୟୁଜ୍ ହେଉଛି, ବ୍ୟାଙ୍କରେ ୟୁଜ୍ ହେଉଛି, ସପ୍ ମତଲବ ଦୋକାନରେ ବି ୟୁଜ୍ ହେଉଛି, ହସ୍ପିଟାଲ, ସ୍କୁଲ, ଆଜିକାଲି ସବୁଠି କମ୍ପ୍ୟୁଟରର ୟୁଜ୍ ହେଉଛି। କ'ଣ ପାଇଁ ୟୁଜ୍ ହେଉଛି? କାରଣ କମ୍ପ୍ୟୁଟର ଗୋଟେ ଫାଷ୍ଟ, ବହୁତ ଫାଷ୍ଟ ଆମକୁ ଗୋଟେ କାମ କରିକି ଦିଏ, ବହୁତ ଆକ୍ୟୁରେଟ୍ କାମ କରିକି ଦିଏ, ଆଉ ତା'ର ମଲ୍ଟି ଟାସ୍କିଂ ଫିଚର୍ସ ଯେମିତି କହିଲି, ସେ ଏକା ସାଙ୍ଗରେ ବହୁତ ସାରା କାମକୁ କରିପାରେ, ବୁଝିହେଲା? ତ କମ୍ପ୍ୟୁଟର ଆକ୍ଚୁଆଲି କ'ଣ, ମାନେ ଏଥିରୁ ତୁମେ କ୍ଲିୟର ହେଇପାରୁଥିବ କମ୍ପ୍ୟୁଟରକୁ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି। ଆମେ ତା ବଦଳରେ ଗୋଟେ ମୋବାଇଲ ଫୋନ୍କୁ କ'ଣ ପାଇଁ ୟୁଜ୍ କରୁନାହାନ୍ତି, ବୁଝିଲା? ବେସିକ୍ ଜିନିଷ ପୁରା ଜାଣ। କମ୍ପ୍ୟୁଟର କହିଲା ମାନେ କ'ଣ, ଦୁଇ ଚାରିଟା ପାର୍ଟ ତାର ରହିଛି, ହେଲା? ତା ସେ ବିଷୟରେ ବି ମୁଁ କହିବି, ପୁରା ଡିଟେଲରେ ପଢ଼ିବା ତା ବିଷୟରେ, ବୁଝିଲା? ତ ତା ଭିତରେ ଦେଖିବା ଆମେ କମ୍ପ୍ୟୁଟରକୁ ଆମେ କ'ଣ ପାଇଁ ଗୋଟେ ୱାଣ୍ଡରଫୁଲ୍ ମେସିନ୍ ବୋଲି ଭାବନ୍ତି। କାରଣ କମ୍ପ୍ୟୁଟରର ଫାଷ୍ଟ ପଏଣ୍ଟ ହେଉଛି ସ୍ପିଡ଼। ସେ ବହୁତ ସ୍ପିଡ଼ କାମ କରେ, ହେଲା? ଯଦି କହିବା ଗୋଟେ କାଲକୁଲେସନ୍ ତୁମେ କରୁଛ, 5 ପ୍ଲସ୍ 8 ମିଶାଉଛ, ସେ ଇକ୍ୱାଲ୍ଟା ମାଇଲା ବେଳକୁ ସେ ଆନ୍ସର୍ ପଳେଇ ଆସିଥିବ, ବୁଝିଲା ନା ନାହିଁ? ତ ଯେକୌଣସି କାଲକୁଲେସନ୍ କର, ଯାହା ବି କାମ କର, ମିଲିୟନ୍ ଅଫ୍ ପିପୁଲଙ୍କର କାମ ସେ ଗୋଟେ ସାଙ୍ଗରେ ବହୁତ ଫଟାଫଟ କରିକି ଦେଇଦେବ। ଯାହା ବି ତାକୁ କୋଶ୍ଚିନ୍ କର, ଯାହା ବି ତୁମର ପ୍ରୋବ୍ଲେମ୍ କର, ସେ ବହୁତ ସ୍ପିଡ଼ କାମ କରେ କମ୍ପ୍ୟୁଟର, ହେଲା? ଯଦି 10ଟା ଲୋକ ଗୋଟେ କାମକୁ କରୁଛନ୍ତି, ଗୋଟେ କମ୍ପ୍ୟୁଟର ହିଁ ସେ କାମକୁ ଏକା ସବୁ ବହୁତ ଜଲ୍ଦି ହିଁ ସଲ୍ଭ କରିଦେଇଦେବ। ଆଉ ସ୍ପିଡ଼ରେ କାମ କରିବାଟା ମେନ୍ ଇମ୍ପୋର୍ଟାଣ୍ଟ ନୁହେଁ, ଆଉ ଗୋଟେ ହେଲା ଆକ୍ୟୁରେସି। ଦେଖନ୍ତୁ, ଗୋଟେ ବ୍ୟାଙ୍କରେ ଆଗରୁ ଥିଲା, କମ୍ପ୍ୟୁଟର ନଥିଲା, ଲୋକମାନେ ହିସାବ କରୁଥିଲେ। ଯେତେବେଳେ ଲୋକମାନେ ହିସାବ କରୁଥିଲେ, ଆମର ଭୁଲ ହେବାର ଚାନ୍ସ ରହୁଥିଲା, ବୁଝିଲା ନା ନାହିଁ? ତ 10ଟା ଲୋକଙ୍କର କାମ କମ୍ପ୍ୟୁଟର ଏକା ସାଙ୍ଗରେ କରିଦେଉଛି ତା ସତ, କିନ୍ତୁ ଆକ୍ୟୁରେସି ସହିତ କରୁଛି, ମାନେ ତାର ଭୁଲ ହେବାର ଚାନ୍ସେସ୍ ନାହିଁ। 100% କରେକ୍ଟ ଆନ୍ସର୍ ହିଁ ଦେବ। ଆଜି ଆମେ ଇନପୁଟ୍ଟା ତାକୁ ଠିକ୍ ଦେଇଛନ୍ତି, ଆମେ ତାକୁ ଡାଟା ଠିକ୍ ଦେଇଛନ୍ତି କି 5 plus 8 plus 3 plus, ଆମେ ଯାହା ବି ଡାଟା ପରଫେକ୍ଟଲି ଇନପୁଟ୍ କରିଛନ୍ତି, ତାହେଲେ ସେ ଆମକୁ ଗ୍ୟାରେଣ୍ଟେଡ଼ ଠିକ୍ ଆନ୍ସର୍ ହିଁ ଦେବ, ନା କି ଭୁଲ ଦେବ। କିନ୍ତୁ ଯଦି ଗୋଟେ ମଣିଷ କାମ କରୁଛି, ସେ ଜାଗାରେ ଭୁଲ ହେବାର ସମ୍ଭାବନା ବହୁତ ରହୁଛି, ବୁଝିଲା ନା ନାହିଁ? ଆଉ ଏଇଟା ହେଲା ଭର୍ସାଟାଇଲ୍। ଭର୍ସାଟାଇଲ୍ ମାନେ ୟାକୁ ମଲ୍ଟିପର୍ପଜ୍ କାମରେ ଆମେ ବ୍ୟବହାର କରିପାରିବା। କେବଳ ନୁହେଁ କି ଆମେ କାଲକୁଲେସନ୍ କରିବା, ଆମେ କେବଳ ନୁହେଁ କି ଆମେ ତାକୁ କିଛି ଗୋଟେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା ପାଇଁ ୟୁଜ୍ କରିବା। ଆମେ ଯେକୌଣସି କାମ, ବହୁତ ସାରା କାମ ଗୋଟେ କମ୍ପ୍ୟୁଟର କରିପାରୁଛି, ବୁଝିହେଲା କି ନାହିଁ? ତ ଏଇଟା ଭର୍ସାଟାଇଲ୍ ରହୁଛି, ଯେଉଁଠିକି ଆମକୁ କମ୍ପ୍ୟୁଟର ଆଟ୍ରାକ୍ଟ କରୁଛି। ହଁ, ଆମେ ବଡ଼ ହେଲେ ଗୋଟେ କମ୍ପ୍ୟୁଟରଟେ, ଲ୍ୟାପଟପ୍ଟେ କିଣୁଛନ୍ତି, କାରଣ ଏସବୁ କାମ କରିବା ପାଇଁ। ଆଉ ଗୋଟେ ହେଲା ଷ୍ଟୋରେଜ୍। ୟାର ଷ୍ଟୋରେଜ୍ କାପାସିଟି ବହୁତ ଅଧିକ। ଯଦି ଗୋଟେ ମୁଁ କମ୍ପେୟାର କରିବି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ତୁଳନାରେ, ୟାର ଷ୍ଟୋରେଜ୍ କାପାସିଟି ବହୁତ ଅଧିକ। 1 TB, 2 TB ଯାଏଁ ଆମେ ଯେତେ ବି ଚାହିଁବା ଏକ୍ସଟେଣ୍ଡ କରିକି ତାକୁ ଷ୍ଟୋରେଜ୍ କାପାସିଟି ତାର ମଧ୍ୟ ବଢ଼େଇ ପାରିବା, ଯେଉଁଟାକି ମୋବାଇଲରେ ପସିବୁଲ୍ ନୁହେଁ। ନେକ୍ସଟ ଦେଖିବା ଆମେ ତିନିଟା ବିଷୟରେ। ଆଜି ଯେଉଁ ମେନ୍ ଟପିକ୍ ମୁଁ ତୁମକୁ କହିଥିଲି, ତିନିଟା ଜିନିଷ ବିଷୟରେ ପଢ଼ିବା। ଗୋଟେ ହେଉଛି ଇନପୁଟ୍, ହେଲା? ଆଉ ଗୋଟେ ହେଉଛି ଆମର ଆଉଟପୁଟ୍, ଆଉ ଗୋଟେ ହେଉଛି ଆମର ପ୍ରୋସେସ୍, ବୁଝିଲା? ଏଠି ତିନିଟାଙ୍କ ଜିନିଷ ଲେଖା ହେଇଛି, ଦେଖିପାରୁଥିବ, input, output, process. Actually input, output ଆଉ ପ୍ରୋସେସ୍ କ'ଣ? ଇନପୁଟ୍ର ଅର୍ଥ ହେଉଛି ଆମେ କିଛି ଗୋଟେ ଡାଟା କମ୍ପ୍ୟୁଟରକୁ ଦେବା। ମେନଲି ମୁଁ ଯଦି କହିବି, ମୋତେ ଆଜି ଗୋଟେ ମିଶାଣ କରିବାର ଅଛି କିମ୍ବା ଗୁଣନ କରିବାର ଅଛି, ମୁଁ କମ୍ପ୍ୟୁଟରକୁ ସେ ଡାଟାଟା ଦେବାକୁ ପଡ଼ିବ। ମୋତେ ମିଶାଣ କରିବାର ଅଛି କି ଗୁଣନ କରିବାର ଅଛି, 13 ଇଣ୍ଟୁ 3 କରିବାର ଅଛି, 13ରେ ମୁଁ 3 ଗୁଣିବାର ଅଛି, ମୋର ଆନ୍ସର୍ ପାଇବାର ଅଛି। ତ ମୁଁ କେମିତି ମୁଁ କମ୍ପ୍ୟୁଟରକୁ କହିଦେବି? ମୁଁ କହିଦେବି, "କମ୍ପ୍ୟୁଟର, ତୁ ଗୁଣନ କରିଦେ", ସେ କରିଦେଇ ଦେଇଦେବ 13 ପ୍ଲସ୍ 3? ନାଇଁ, ମୋତେ ଡାଟା ଦେବାକୁ ପଡ଼ିବ। ମୁଁ କାହା ସାହାଯ୍ୟରେ ଦେବି ନା କିବୋର୍ଡ଼ ସାହାଯ୍ୟରେ ଦେବି, ବୁଝିଲା ନା ନାହିଁ? ତ କିବୋର୍ଡ଼ରେ ମୁଁ କ'ଣ କରିବି? ଯାଇକି ସେଠି ଟାଇପ୍ କରିବି, 13 ଇଣ୍ଟୁ 3 ଟାଇପ୍ କରିବି, ଇକ୍ୱାଲ୍ ପ୍ରେସ୍ କଲା ପରେ ତାପରେ ଯାଇକି ହିଁ ମୋତେ ଆନ୍ସର୍ ମିଳିବ, ବୁଝିଲା? ମୁଁ ତ ଫାଷ୍ଟ ଡାଟା ଦେଲି, ବୁଝିଲା? ଯେଉଁ ଡାଟାଟା ଦେଲି, ତ ସେ ଡାଟାଟାକୁ ନେଇ କ'ଣ କଲା? ତାକୁ ପ୍ରୋସେସ୍ କଲା। କ'ଣ କଲା? ପ୍ରୋସେସ୍ କଲା। ପ୍ରୋସେସ୍ କେଉଁଟାରେ ହେବ? ତାର ଯେଉଁ ଆମର ପ୍ରୋସେସିଂ ଡିଭାଇସ୍ ରହିଛି, ଯେଉଁଟାକୁ ଆମେ CPU କହୁଛନ୍ତି, ବୁଝିଲା ନା? CPU କ'ଣ, ତା ବିଷୟରେ ବି ମୁଁ କହିବି।
ତ ତାପରେ ଯାଇକି ସେ ଆମକୁ ଆଉଟପୁଟ୍ଟା ଦେବ। ଆଉଟପୁଟ୍ଟା କେଉଁଠି ଦେବ? ଆମର ଯେଉଁ କମ୍ପ୍ୟୁଟର ଯେଉଁ ସ୍କ୍ରିନ୍ ରହିଲା, ବୁଝିଲା ନା ନାହିଁ, ଆମର ଯେଉଁ ମନିଟର ବୋଲି ତାକୁ କହୁଛନ୍ତି, ସେଇଠି ହିଁ ଆମକୁ ଆନ୍ସର୍ଟା ସେ ଦେଖେଇଲା। ତାହେଲେ ଆଉଟପୁଟ୍ଟା କେଉଁଠି ବାହାରିଲା? ତୁମ କିବୋର୍ଡ଼ରେ ଦେଖାହେଉଛି କି ଆଉଟପୁଟ୍ଟା କେତେ ବାହାରିଲା, ନା ମାଉସ୍ରେ ଦେଖାହେଉଛି? ତୁମକୁ ଦେଖାହେବ କେଉଁଠି ନା କମ୍ପ୍ୟୁଟର ମନିଟରରେ ଦେଖାହେବ ଆଉଟପୁଟ୍ଟା। ସେଇଠି ଆନ୍ସର୍ଟା ସେ ସେଇଠି ଦେବ। ଯେଉଁଠି ଦେଖେଇଲା ଆଉଟପୁଟ୍ଟା, ସେଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ହେଲା। ଇନପୁଟ୍ ମୁଁ କାହା ସାହାଯ୍ୟରେ ଦେଲି? ଲ୍ୟାପଟପ୍, ଆମର ଯେଉଁ ଲ୍ୟାପଟପ୍ କିବୋର୍ଡ଼ରେ ଦେଲି, କମ୍ପ୍ୟୁଟର କିବୋର୍ଡ଼ରେ ଦେଲି। ତ କିବୋର୍ଡ଼ଟା ଗୋଟେ କ'ଣ ହେଇଯିବ? ଇନପୁଟ୍। ଇନପୁଟ୍ ମାନେ ଦେବା, ଆଉଟପୁଟ୍ ମାନେ ବାହାରିବ, ବୁଝିଲା? ଆଉଟପୁଟ୍ ମାନେ, ଆଉଟ୍ ମାନେ ଜାଣିଥିବ ବାହାରି ଯିବା, ବୁଝିଲା ନା? ଆଉଟପୁଟ୍ ମାନେ କମ୍ପ୍ୟୁଟର ବାହାର କରିକି ଡାଟାଟା ଆମକୁ ଦେଇଦେବ। ଇନପୁଟ୍ ମାନେ ଆମେ ତାକୁ ଦେବା, ସିଏ ନେବ। ମଝିରେ କ'ଣ ହେବ? ସେ ପ୍ରୋସେସ୍ କରିବ, ବୁଝିଲା ନା ନାହିଁ? ଏଇ ତିନିଟା କାମ computer basically, input, process, output, ଏ ତିନିଟା ହିଁ କାମ। ଯଦି ମୁଁ କହିବି ଇନପୁଟ୍ କଥା, ଇନପୁଟ୍ ଡିଭାଇସ୍ ଆମେ କାହାକୁ କାହାକୁ ନେଇପାରିବା? ଇନପୁଟ୍ କହିଲା ମାନେ ଆମେ କମ୍ପ୍ୟୁଟରରେ ଆମର କିବୋର୍ଡ଼ରେ ଇନପୁଟ୍ ଦେଇପାରିବା, ଆମର ମାଉସ୍ରେ ବି ଇନପୁଟ୍, ମାଉସ୍ଟା ବି ଗୋଟେ ଇନପୁଟ୍ ଡିଭାଇସ୍। ଦେଖ, ଆମେ ଯେତେବେଳେ ଗୋଟେ ଯାଇ କ୍ଲିକ୍ ନ କରୁଛନ୍ତି, ସେ କ୍ଲିକ୍ଟା ଦେଲା ପରେ ହିଁ ଗୋଟେ ତାପରେ ଡାଟାଟା ଶୋ କରେ, ବୁଝିଲାନି? ଯେତେବେଳେ ଆମେ କ୍ଲିକ୍ ନ କରୁଛନ୍ତି, ସେ ଡାଟାଟା ଶୋ କରୁନଥିବ। ତ ଇନପୁଟ୍ ଦେଲା ପାଇଁ ମୁଁ ଗୋଟେ ବ୍ରାଉଜର ଓପନ୍ କଲି, ଗୋଟେ ୱେବସାଇଟ୍ ଓପନ୍ କଲି, ସେ ୱେବସାଇଟ୍ ବିଷୟରେ ମୋତେ ଜାଣିବାର ଅଛି। ମୁଁ ଯେତେବେଳେ ଯାଇ ମାଉସ୍ରେ ଯାଇକି ସେ ୱେବସାଇଟ୍ ଉପରେ କ୍ଲିକ୍ ନ କରିଛି, ସେ ୱେବସାଇଟ୍ର ଯେତିକି ଜିନିଷ ମୋତେ ଶୋ କରିବନି। କାରଣ ମୁଁ ଚାହିଁନି, ମୁଁ କମ୍ପ୍ୟୁଟର କ'ଣ ଜାଣିଛି ମୁଁ ସେଇ ୱେବସାଇଟ୍ ବିଷୟରେ ଦେଖିବାକୁ ଚାହୁଁଛି? ମୁଁ ଯେତେବେଳେ କ୍ଲିକ୍ କଲି, କମ୍ପ୍ୟୁଟର ଜାଣିଲା, ହଁ, ଇଏ ୱେବସାଇଟ୍ ବିଷୟରେ ଜାଣିବାକୁ ଚାହୁଁଛି ମୋତେ। ସେଥିପାଇଁ ସେ ଆଉଟପୁଟ୍ରେ ତାର ଯାହା ବି ସେ ୱେବସାଇଟ୍ରେ ଯାହା ବି ଡାଟା ଅଛି, ମୋତେ ସେ ଶୋ କରିବ, ବୁଝିଲା ନା ନାହିଁ? ତ ଆମର ମାଉସ୍ଟା ବି ଗୋଟେ ଇନପୁଟ୍ ଡିଭାଇସ୍। ଆଉ ଆମ ସ୍କାନର ରହିଲା, ଦେଖିଥିବ ବହୁତ ସାରା ସ୍କାନ୍ କରିକି ଆମେ ତାକୁ PDF କରନ୍ତି, ବୁଝିଲା ନାହିଁ? ତ ମୋର ଗୋଟେ ବୁକ୍ ଅଛି, ମୁଁ ତାକୁ ସ୍କାନ୍ କରି PDF କରିବାକୁ ଚାହୁଁଛି, ବାସ୍ ତାକୁ ମୁଁ ପିଲାମାନଙ୍କୁ ପ୍ରୋଭାଇଡ଼ କରିବାକୁ ଚାହୁଁଛି ଅନଲାଇନ୍ରେ। ତ ମୁଁ କ'ଣ କରିବି? ସ୍କାନର ମେସିନ୍ରେ କ'ଣ କରିବି? ସବୁ ପେଜ୍ ୱାଇଜ୍ ସ୍କାନ୍ କରିବି। ତ ସ୍କାନ୍ଟା ମୁଁ କରିଲି, ସ୍କାନ୍ଟା କଲା ପରେ ସେଇଟା କାହାକୁ ମୁଁ ଦେଲି? ମୁଁ ଡାଟାଟା ଦେଲି। ତେଣୁ ସେଇଟା ହେଇଯିବ ଇନପୁଟ୍ ଡିଭାଇସ୍, ବୁଝିଲା ନାହିଁ? ଦେଖ, ପ୍ରିଣ୍ଟର। ପ୍ରିଣ୍ଟର ଆମେ କ'ଣ କରନ୍ତି? ଆଡ଼ମିଟ୍ କାର୍ଡ଼ ଗୋଟେ ଡାଉନଲୋଡ଼ କରିବା ତ କି କିମ୍ବା ଆମର କୌଣସି ଗୋଟେ PDFଟେ ଡାଉନଲୋଡ଼ କରିବା। ଆମେ କ'ଣ କରନ୍ତି? PDFଟା ଡାଉନଲୋଡ଼ କରିକି ତାକୁ ପ୍ରିଣ୍ଟରେ କ୍ଲିକ୍ କଲା ପରେ ପ୍ରିଣ୍ଟରରେ କ'ଣ ହୁଏ ନା ସେ ପ୍ରିଣ୍ଟ ହେଇକି ବାହାରି ଆସେ, ବୁଝିଲା ନା ନାହିଁ? ପ୍ରିଣ୍ଟରରେ କ'ଣ ହୁଏ? ପ୍ରିଣ୍ଟ ହେଇକି ବାହାରି ଆସେ। ତ ସେ ଆମକୁ ସେ ଡାଟାଟା ଦେଲା। ସେ କିଏ ଦେଲା? ଏଟା କମ୍ପ୍ୟୁଟର ଆମକୁ ଦେଲା ଡାଟାଟା। ତ ସେଇଟା ହେଇଯିବ ଆଉଟପୁଟ୍ ଡିଭାଇସ୍। ଦେଖ, ସ୍କାନରରେ ଆମେ କମ୍ପ୍ୟୁଟରକୁ ଦେଇପାରିବା, କମ୍ପ୍ୟୁଟର ଆମକୁ ଦେଇପାରିବନି। କିନ୍ତୁ ପ୍ରିଣ୍ଟରରେ ସିଏ ଆମକୁ ଡାଟାଟା ଦେବ, ଆମେ ତାକୁ ଦେଇପାରିବାନି ଡାଟା, ବୁଝିଲା ନା ନାହିଁ? ସ୍କାନରରେ କ'ଣ ହୁଏ? ଆମେ ଗୋଟେ ଜିନିଷ ସ୍କାନ୍ କରିକି କମ୍ପ୍ୟୁଟରକୁ ନେଇପାରିବା। କିନ୍ତୁ ପ୍ରିଣ୍ଟରରେ କ'ଣ ହେବ? ଆମର କମ୍ପ୍ୟୁଟର ଡାଟାଟାକୁ ଆମେ ପ୍ରିଣ୍ଟ କରିକି ନିଜେ ଆମେ ଆଣିପାରିବା ବାହାରକୁ, ବୁଝିଲା ନା ନାହିଁ? ଇଏ ଥିଲା ଜିନିଷ। ଯଦି କହିବା ଇନପୁଟ୍ ଡିଭାଇସ୍ ଉପରେ ଆମେ ପୁରା ଡିସ୍କସ୍ କରିବା ଏବେ, ଠିକ୍ ଅଛି। ଇନପୁଟ୍ ଡିଭାଇସ୍ କହିଲେ ଆମର ତିନିଟା, ମୁଁ ତୁମକୁ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଏଇଠି ରଖିଛି, ଯେମିତିକି ଆମର ରହୁଛି କିବୋର୍ଡ଼, ମାଉସ୍ ଆଉ ଗୋଟେ ଜୟଷ୍ଟିକ୍। ଜୟଷ୍ଟିକ୍ କ'ଣ? ଆମର ଏଇଟା ଯେଉଁ ଗେମ୍ ଫେମ୍ ଖେଳିଲା ବେଳେ ତ ଗୋଟେ ମାନେ ଯେମିତି ଆମର କାର ଗିଅର ଟାଇପ୍ର ସେମିତି ଥାଏ, ଜୟଷ୍ଟିକ୍କୁ ୟୁଜ୍ କରାଯାଏ ଗେମ୍ ଖେଳିଲା ବେଳେ, ଏକୁ ବେସିକାଲି ୟୁଜ୍ କରାଯାଏ। ଏଠି ମଧ୍ୟ ବହୁତ ସାରା ସୁଇଚ୍ ରହିଛି, ଯେଉଁଟାରେ କି ତୁମେ ଇନପୁଟ୍ ଦେଇଥାଅ। ଇନପୁଟ୍ ମାନେ ତୁମେ ବୁଝିପାରୁଥିବ, ଇନପୁଟ୍ ମାନେ କିଛି ଗୋଟେ ଡାଟା, କିଛି ଗୋଟେ ଆମର ନମ୍ବର୍ସ କିମ୍ବା ୱାର୍ଡ଼ କିମ୍ବା କିଛି ବି ପିକ୍ଚର୍ସ ଆମେ କାହାକୁ ଦିଅନ୍ତି? କମ୍ପ୍ୟୁଟରକୁ ଦିଅନ୍ତି, ବୁଝିଲା ନା ନାହିଁ? ତ ସେଇଟାକୁ ଆମେ କୁହନ୍ତି ଇନପୁଟ୍। କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବ କି ଧର ଆମେ କିଛି ଡାଟା ଦେଇଛନ୍ତି, ତାକୁ ସେ ପ୍ରୋସେସ୍ କରିବ। ପ୍ରୋସେସ୍ କଲା ପରେ ସିଏ ଯେଉଁଟା ଆମ ଡାଟାଟା ଦେବ, ସେଟାକୁ ଆମେ ଆଉଟପୁଟ୍ ବୋଲି କହିବା। ଇନପୁଟ୍ ଆମେ କାହା ଦ୍ୱାରା ଦିଅନ୍ତି ନା କିବୋର୍ଡ଼ ଆଉ ମାଉସ୍ ଆଉ ଜୟଷ୍ଟିକ୍। ଏତିକି ଥିଲା ଇନପୁଟ୍ର କଥା। ଇନପୁଟ୍ ଭାବୁଛି ସମସ୍ତେ କ୍ଲିୟର ହେଇପାରିଥିବ। ଯଦି କାହାର ଡାଉଟ୍ ଅଛି, ଯାଇକି କ୍ୱେଶ୍ଚନ୍ ପଚାରିପାରିବ। ଇନପୁଟ୍ ମାନେ କ'ଣ? ଇନ୍ ଅର୍ଥ ଭିତରକୁ, ପୁଟ୍ ମାନେ ଆମେ ଦେଲେ, ତ ଏଟା କୁହାଗଲା ଇନପୁଟ୍। ଯେଉଁ ଡିଭାଇସ୍ ସାହାଯ୍ୟରେ ଆମେ ଇନପୁଟ୍ ଦିଅନ୍ତି, ତାକୁ ଇନପୁଟ୍ ଡିଭାଇସ୍ କୁହାଯାଏ, ଯେମିତିକି କିବୋର୍ଡ଼, ମାଉସ୍ ଆଉ ଜୟଷ୍ଟିକ୍। ତାପରେ ଆସିବ ପ୍ରୋସେସିଂ। କମ୍ପ୍ୟୁଟରକୁ ମୁଁ ଗୋଟେ ଡାଟା ଦେଲି, ସେ ପ୍ରୋସେସ୍ କରିବ। ଯେମିତିକି ତୁମକୁ ମୁଁ ଗୋଟେ ମ୍ୟାଥରେ ଦେଲି, ତୁମେ ତାକୁ ପ୍ରୋସେସ୍ କରୁଛ। ଫାଷ୍ଟ ପ୍ରୋସେସ୍ କେଉଁଠି କରୁଛ? ବ୍ରେନ୍ରେ କରୁଛ, ବୁଝିଲା ନା ନାହିଁ? ତ ବିନା ବ୍ରେନ୍ରେ ତୁମେ କ'ଣ ତାକୁ ପ୍ରୋସେସ୍ କରିପାରିବ? ତୁମ ବ୍ରେନ୍ ଯଦି ତୁମର କାମ ଦେଉନଥିବ, ଗୋଟେ ପାଗଳ ମୁଁ ଦେବି ଗୋଟେ ଆଡ଼ିସନ୍ କରିବା ପାଇଁ, ସେ କରିପାରିବ? କରିପାରିବନି। ସେମିତି କମ୍ପ୍ୟୁଟର CPU ହେଉଛି ତାର ବ୍ରେନ୍, ବୁଝିଲା? CPU କହିଲା ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ବୁଝିଲା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ କରାଯାଏ? ସେଥିରେ ଆମେ ତାକୁ ଡାଟା ଦିଅନ୍ତି। ସେଠି ଡାଟା କ'ଣ କରେ? ସିଏ ନିଏ, ନେଇକି ପ୍ରୋସେସ୍ କରେ। ମୁଁ ଧର ଗୋଟେ ଆଡ଼ିସନ୍ ଦେଲି କିମ୍ବା ସବଷ୍ଟ୍ରାକ୍ସନ୍ ଦେଲି କିମ୍ବା ମଲ୍ଟିପ୍ଲିକେସନ୍ କିମ୍ବା କିଛି ବି ଦେଲି, କମ୍ପ୍ୟୁଟର କ'ଣ କରିବ? ଫଟାଫଟ ତାକୁ କାମରେ ଲଗାଇବ। କିଏ କରିବ ନା CPU ସେ କାମ କରିବ। ଇନପୁଟ୍ ନେଲା ପରେ ପ୍ରୋସେସିଂ କରିବ CPU। CPU ଦେଖିଲା 13 ଇଣ୍ଟୁ 3 ହେଉଛି 39। ସେ ପ୍ରୋସେସ୍ କରି ଆନ୍ସର୍ ବାହାର କରିଦେଲା, ହେଲା। ଆନ୍ସର୍ ବାହାର କରିଦେଲା ପରେ କ'ଣ କରିବ ନା ସିଏ ଆମକୁ ଆଉଟପୁଟ୍ ଦେଇଦେବ। ଆଉଟପୁଟ୍ କାହା ସାହାଯ୍ୟରେ ଦେବ ନା ଆମର ମନିଟର ସାହାଯ୍ୟରେ ଦେବ କିମ୍ବା ଆମେ ପ୍ରିଣ୍ଟର ସାହାଯ୍ୟରେ ତାକୁ ବାହାର କରିପାରିବା, ହଁ କି ନାହିଁ? ତ ଏତିକି ଆମର ଥିଲା କ'ଣ ନା ଆମର ଆଉ ପ୍ରୋସେସିଂ ଡିଭାଇସ୍। ପ୍ରୋସେସିଂ ଡିଭାଇସ୍ କହିଲେ ଆମର ଦେଖ, ଆମର ଯେମିତି ଗୋଟେ ଆମ ଗୋଟେ ତୁମକୁ ଗୋଟେ ମ୍ୟାଥ୍ ଦେଲି, ତୁମେ ବ୍ରେନ୍ରେ ପ୍ରୋସେସ୍ କରୁଛ, ମୋତେ ଖାତାରେ କରିକି ଦେଖାଉଛ, ସେମିତି ଇଏ ହେଉଛି ତାର ବ୍ରେନ୍।
କାରଣ କମ୍ପ୍ୟୁଟର ଯେକୌଣସି କାମ ହେଉନା କାହିଁକି, ଯାହା ବି କାମ ସବୁ କିଏ କରେ ନା CPU ହିଁ କରେ, ହେଲା। CPUକୁ ବି କ'ଣ କୁହାଯାଏ ନା ବ୍ରେନ୍ ଅଫ୍ କମ୍ପ୍ୟୁଟର। ଏଇଟା ମନେ ରଖିଥାଅ, CPU କ'ଣ କୁହାଯାଏ? ବ୍ରେନ୍ ଅଫ୍ କମ୍ପ୍ୟୁଟର, ବୁଝିଲା? ତମେ ସମସ୍ତେ ଭାବୁଥିବ ଏଇ ଯେଉଁ ଡିଭାଇସଟା ମୁଁ ରଖିଛି, ଏଇଟା ହେଉଛି ଗୋଟେ CPU। ନା, ଏଇଟା ସମସ୍ତେ ଭୁଲ ଭାବନ୍ତି। ଏଇଟା CPU ନୁହେଁ ରେ ବାବା, ଏଇଟା ହେଉଛି ତାର କ୍ୟାବିନେଟ୍, ତାର ଉପର ଖୋଳଟା ଏଇଟା ହେଲା। ତ ସମସ୍ତେ ଭାବେ ଏଇଟା CPU, ଏ ମେସିନ୍ଟା ତ ହେଲା ବଡ଼ ମେସିନ୍ଟା, ଏଇଟା ହେଲା CPU। CPU ସେଟା ନୁହେଁ, କଦାପି ନୁହେଁ। ଏଇଟା ହେଉଛି କ୍ୟାବିନେଟ୍। କ୍ୟାବିନେଟ୍ ଭିତରେ କ'ଣ ଥାଏ? ଏମିତି ଗୋଟେ ଛୋଟ ଡିଭାଇସ୍ ଥାଏ, ହେଲା। ଏଇଟା ହେଉଛି ତାର CPU। Cabinet ଭିତରେ କ'ଣ ଥାଏ? ଗୋଟେ ଛୋଟ ଫ୍ୟାନ୍ଟା ଥିବ, ଦେଖ ପଛପଟରେ, ହେଲା। କ୍ୟାବିନେଟ୍ ଭିତରେ ତାର ମଦର ବୋର୍ଡ଼ ଥାଏ, ତାର ଆମର ର୍ୟାମ୍ ରୋମ୍ ଯାହା ବି ସବୁ ଲାଗିଛି, ହେଲା, ତାର ସବୁ ପଏଣ୍ଟ ସବୁ ଯୋଡ଼ା ହେଇଥିବ ସବୁ ସେସବୁ, ବୁଝିଲା ନା ନାହିଁ? ତାର ଆମର ସବୁ ଥିବ, ଦେଖିବ, କର୍ଡ଼ ସବୁ ଗେଞ୍ଜିବା ପାଇଁ ତାର ଯେଉଁ ପଏଣ୍ଟ ସବୁ ଥିବ, ସେ ପଏଣ୍ଟ ସବୁ ଥିବ, ବୁଝିଲା ନାହିଁ? ମଦର ବୋର୍ଡ଼ ଥିବ, ଇଏ ସବୁ ଜିନିଷ ତା ଭିତରେ ମାନେ କ'ଣ ହୁଏ, ଲଗା ହେଇକି ଥାଏ, ବୁଝିଲା ନା ନାହିଁ? କିନ୍ତୁ ଆମେ ପୁରା ଟୋଟାଲଟାକୁ କହିଦିଅନ୍ତି CPU। ଟୋଟାଲଟା ଆକ୍ଚୁଆଲିରେ CPU ନୁହେଁ। ଏଇ ଯେଉଁ କଳାଟା ଦେଖୁଛ ତମେ, ଏଇ ଯେଉଁ ଜିନିଷଟା, ଏଇଟା ଆକ୍ଚୁଆଲିରେ ଗୋଟେ କ୍ୟାବିନେଟ୍, ହେଲା। ତା ଉପର ଖୋଳଟା କୁହାଯାଏ କ୍ୟାବିନେଟ୍। କ୍ୟାବିନେଟ୍ ଭିତରେ ଆମେ ସବୁ ଜିନିଷକୁ ରଖିଥାନ୍ତି। ଆକ୍ଚୁଆଲି ଜିନିଷ ବୋଲି ସେ ଟିକେ ଛୋଟିଆଟେ, ବୁଝିଲା ନା ନାହିଁ? ତ ଇଏ କ'ଣ ଆଗରୁ ଏତେ ଛୋଟ ଥିଲା? ନାଇଁ। ଯେତେବେଳେ ନୂଆ କମ୍ପ୍ୟୁଟର ବାହାରିଲା ନା, ବହୁତ ବଡ଼ ଥିଲା। ତାକୁ ଧୀରେ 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 ମୋଡ଼ିଫାଏ କରିକି ଆମର ସାଇଣ୍ଟିଷ୍ଟ ମାନେ ତାକୁ ବହୁତ ଛୋଟ ବନେଇ ସାରିଲେଣି। ଏବେ ତ ପାମଟପ୍ ବି ଆସିଗଲାଣି, ତାକୁ ଆମେ ହାତରେ ଏମିତି ଧରୁଛନ୍ତି, ହାତରେ ଧରିକି ଆମେ ୟୁଜ୍ କରୁଛନ୍ତି ପାମଟପ୍କୁ। କିଛି ନାହିଁ ଜିନିଷ ସେଥିରେ, ଏତେ ଛୋଟ ହେଇଗଲାଣି। ଆଗରୁ ଯେଉଁ କମ୍ପ୍ୟୁଟର ପ୍ରୋସେସ୍ କରିବା ପାଇଁ ଆମର ଯେଉଁ ଡିଭାଇସ୍ ଥିଲା, ସେ ବହୁତ ବଡ଼ ବଡ଼ ଥିଲା। ତାକୁ ଦେଖ, ସେତିକି କାମ କରାହେଉଛି, ତାଠୁ ଅଧିକ କାମ ଏବେ କରାହେଉଛି, କିନ୍ତୁ ସେ ଡିଭାଇସଟାକୁ ମିନିମାଇଜ୍ କରି କେତେ ଛୋଟ କରିଦିଆଗଲାଣି, ବୁଝିଲା ନା ନାହିଁ? ଡିଭାଇସ୍କୁ ବହୁତ ଛୋଟ କରିଦିଆଗଲାଣି। ମୁଁ ଦେଖେଇବି, ପୂର୍ବରୁ ଯେଉଁ କମ୍ପ୍ୟୁଟର ବାହାର ଥିଲା ତାର ପିକ୍ଚର ବି ଦେଖେଇବି, ସେ କେତେ ବଡ଼ ଥିଲା, ବୁଝିଲା ନା ନାହିଁ? ତା ବିଷୟରେ ବି ମୁଁ ଡିସ୍କସନ୍ କରିବି ଏଇ ଭିଡ଼ିଓରେ, ଟିକେ ଏଣ୍ଡ ଯାଏଁ ଦେଖ, ଜାଣିପାରିବ, ବୁଝିଲା ନା ନାହିଁ? ତାହେଲେ CPU କ'ଣ କରେ ଆମର? ଏଇଠି ଦେଖ, CPU କରେ କ'ଣ ନା ପ୍ରୋସେସିଂ କରେ, ବୁଝିଲା ନା ନାହିଁ? CPU କ'ଣ କରେ? ସେ ଆମର ପ୍ରୋସେସିଂ କରେ। ପ୍ରୋସେସିଂ କଲା ପରେ ଡାଟାଟାକୁ କ'ଣ କରେ? ସେ ଆମକୁ ସଲ୍ଭ କରିକି ଦେଇଦିଏ, ଆଉଟପୁଟ୍ କରିଦିଏ, ବୁଝିଲା ନା ନାହିଁ? ଆଉଟପୁଟ୍ ଆମେ ମନିଟର ବା ପ୍ରିଣ୍ଟର ସାହାଯ୍ୟରେ ନେଇଯାଆନ୍ତି, ବୁଝିଲା? ତ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରେ, ଲଜିକାଲ ପ୍ରୋବ୍ଲେମ୍ ସଲ୍ଭ କରେ, ସବୁ କରେ। ତାକୁ ଆମର କ'ଣ କୁହାଯାଏ? ବ୍ରେନ୍ କୁହାଯାଏ। ଆମର ବ୍ରେନ୍ ଯେମିତି ତାକୁ ସଲ୍ଭ କରେ କ'ଣ ଗୋଟେ ପ୍ରୋବ୍ଲେମକୁ, କମ୍ପ୍ୟୁଟରର CPU ମଧ୍ୟ ସବୁ ଜିନିଷକୁ ସଲ୍ଭ କରେ। ତ ପ୍ରୋସେସିଂ ଡିଭାଇସ୍ ଇଏ ଗଲା। ପ୍ରୋସେସିଂ ଡିଭାଇସ୍ ଭିତରେ କହିଲି, CPU ବିଷୟରେ କହିଲି, ପୁରା କ୍ଲିୟର ହେଇଯାଇଥିବ, ବୁଝିଲା ନା? ତ ନେକ୍ସଟ ଦେଖିବା, ଯଦି ମୁଁ କହିବି ଗୋଟେ CPU ଭିତରେ କ'ଣ କ'ଣ ରହୁଛି, ହେଲା। CPU ଭିତରେ ଯଦି କହିବା, ତିନିଟା ୟୁନିଟ୍ ରହୁଛି। ଗୋଟେ ହେଲା ALU, ଆଉ ଗୋଟେ ହେଲା CU, ଆଉ ଗୋଟେ ହେଲା MU, ବୁଝିଲା ନା ନାହିଁ? ALUର ଅର୍ଥ ହେଉଛି ଆରିଥମେଟିକ୍ ଲଜିକାଲ ୟୁନିଟ୍, ବୁଝିଲା? ତାପରେ CUର ଅର୍ଥ ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ ଯେଉଁ MU ମୁଁ କହିଲି ଯେ MUର ଅର୍ଥ ହେଉଛି ମେମୋରି ୟୁନିଟ୍। ଏ ତିନିଟା ଜିନିଷ CPU ଭିତରେ ଥାଏ, ହେଲା। ମନେକର ଏଇ ଡାଇଗ୍ରାମଟା ମୁଁ ତୁମ ପାଇଁ ସେଇଥିପାଇଁ ଯୋଡ଼ିଛି। ଦେଖ, ଆରିଥମେଟିକ୍ ୟୁନିଟ୍ର କାମ କ'ଣ ବା ଲଜିକାଲ ୟୁନିଟ୍ର କାମ କ'ଣ? ଆରିଥମେଟିକ୍ ଲଜିକାଲ ୟୁନିଟ୍ର ଇଏ କ'ଣ କରେ? ଆମର ଯେତିକି ମ୍ୟାଥମେଟିକାଲ ଆଉ ଲଜିକାଲ ଅପରେସନକୁ ପରଫର୍ମ କରେ। ମେନଲି ମୁଁ ଗୋଟେ ଇନପୁଟ୍ ଦେଲି, ବୁଝିହେଲା କି ନାହିଁ? ତ ଇନପୁଟ୍ ଦେଲା ପରେ ସେ ଜିନିଷଟା ଯିବ କେଉଁଠିକି ନା ଆରିଥମେଟିକ୍ ଲଜିକାଲ ୟୁନିଟ୍କୁ ଯିବ, ALUକୁ ଯିବ। ALU କ'ଣ କରିବ? ଫାଷ୍ଟ ତାକୁ ଷ୍ଟୋର୍ କରିବ। କେଉଁଠି? ମେମୋରି ୟୁନିଟ୍ରେ ଷ୍ଟୋର୍ କରିବ। ଷ୍ଟୋର୍ କଲା ପରେ ତାକୁ ପ୍ରୋସେସ୍ କରିବ। ପ୍ରୋସେସ୍ କଲା ପରେ ପୁଣି କ'ଣ କରିବ? ମେମୋରି ୟୁନିଟ୍ରୁ ନେବ, ତାକୁ ଆମକୁ ଆଉଟପୁଟ୍ ଦେଇକି ବାହାର କରିଦେବ, ବୁଝିଲା? ତୁମେ କହିବ, ସାର୍, ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଆଉ ଅପରେସନ୍ କେବଳ ALU କରେ? ହଁ, କେବଳ ALU ଦ୍ୱାରା ହିଁ ମାନେ ସଲ୍ଭ ହୁଏ। ତାହେଲେ କହିବ, କଣ୍ଟ୍ରୋଲ ୟୁନିଟ୍ ଆଉ CUର ତାହେଲେ କାମ କ'ଣ? କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? ଆମର ଯାହା ବି କମ୍ପ୍ୟୁଟର କାମ ହେଉଛି ପୁରା ତାକୁ କ'ଣ କରେ? ତାକୁ ସେ କ'ଣ କରେ? କଣ୍ଡକ୍ଟ କରେ। ଦେଖ, ଲେଖା ହେଇଛି ଏଠି, "The unit helps to coordinate the working of various part of the computer." ବୁଝିଲା ନା ନାହିଁ? ଧର ମେନଲି ମୁଁ କମ୍ପ୍ୟୁଟରର ଯାଇକି ଡବଲ୍ କ୍ଲିକ୍ କଲି ଗୋଟେ ୱେବ୍ ବ୍ରାଉଜର ଉପରେ, ସେ ଓପନ୍ ହେବ, ହେଲା। ସେ ଓପନ୍ ହେଲା ପରେ ମୁଁ ସେଠି ସର୍ଚ୍ଚ କଲି, ବୁଝିଲା ନାହିଁ? ସେ ଡାଟା ଆସିବ। ଇଣ୍ଟରନେଟ୍ରେ ୱାଇଫାଇ କନେକ୍ସନ୍ କଲି, ମୋ ଫାଇଲ୍ ମ୍ୟାନେଜରକୁ ଯାଇକି ସେଠି ମୁଁ ଡିଭାଇସ୍ ଦେଖିଲି କ'ଣ କ'ଣ, ସରି, ଫାଇଲ୍ ମ୍ୟାନେଜର ଯାଇ ସେଠି ଭିଡ଼ିଓସ୍ ମୋର ଯାହା ବି ଷ୍ଟୋର୍ କଲି ତାକୁ ଖୋଜିଲି। ଏସବୁ କ୍ଲିକ୍ କଲା ପରେ ଯେଉଁ ତୁମ ଡାଟାଟା ସବୁ ଫଟାଫଟ ଏଟା ଓପନ୍ ହେଇଯାଉଛି, ସେଟା ଓପନ୍ ହେଇଯାଉଛି, ଏଇଆ ହେଉଛି ହେଉଛି, ଏଇ ଯେଉଁ ୱାର୍କିଂ ପ୍ରୋସେସ୍ ହେଉଛି, ଏଇଟା କରୁଛି କିଏ? ଏଟା କରୁଛି ଆମର କଣ୍ଟ୍ରୋଲ ୟୁନିଟ୍, ବୁଝିହେଲା ନା ନାହିଁ? ଆମର ମ୍ୟାଥମେଟିକାଲ ଲଜିକାଲ ଅପରେସନ୍ କରେ ALU, arithmetic logical unit, ଯେଉଁଟାକି CPU ଭିତରେ ରହିଛି। ଆଉ ଆମର କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? ପୁରା କମ୍ପ୍ୟୁଟରରେ ଯାହା ବି କାମ ହେଉଛି, କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? ମୁଁ ଗୋଟେ ଯାହା ବି ଓପନ୍ କରୁଛି, କମ୍ପ୍ୟୁଟରକୁ ସଟ୍ ଡାଉନ୍ କରୁଛି, ଓପନ୍ କରୁଛି, ଯାହା ବି କରୁଛି, ଏସବୁ CPUର ଯେଉଁ କଣ୍ଟ୍ରୋଲ ୟୁନିଟ୍ ତା ସେସବୁ କାମକୁ କୋଅର୍ଡ଼ିନେଟ୍ କରେ। ତାପରେ ମେମୋରି ୟୁନିଟ୍। ମେମୋରି ୟୁନିଟ୍ରେ ସେମିତି କିଛି କାମ ନୁହେଁ, ତୁମେ ସମସ୍ତେ ଜାଣିଛ, ମେମୋରି ଅର୍ଥ ମନେ ରଖିବା। ଇଏ ସବୁ କ'ଣ କରେ? ଆମେ ଯେମିତି ଆମର ଗୋଟେ ବ୍ରେନ୍ରେ ମେମୋରି ରହିଛି, ଆମେ ସବୁ ଜିନିଷ ସେଠି ଷ୍ଟୋର୍ ହେଇକି ରହୁଛି। କେଉଁ ଦିନ କାହାକୁ ଦେଖିଥିଲି, କିଏ ମୋ ସାଙ୍ଗ, ତା ନାଁ କ'ଣ, ତା ଗାଁ କେଉଁଠି, ସବୁ ଆମେ ଯେମିତି ମନେ ରଖୁଛନ୍ତି। ମେମୋରି ୟୁନିଟ୍ର କାମ ହେଉଛି ଆମେ ଯାହା ବି ଡାଟା ଦେଉଛନ୍ତି, ସେ ଆମକୁ ଷ୍ଟୋର୍ କରିକି ରଖୁଛି। କିଛିଟା ଡାଟା ସିଏ ପରମାନେଣ୍ଟଲି ସବୁଦିନ ପାଇଁ ଷ୍ଟୋର୍ କରି ରଖୁଛି, କିଛିଟା ଡାଟା ଆମର ସେଟା ପରଫର୍ମ ପର୍ଯ୍ୟନ୍ତ ହିଁ ସେ ଷ୍ଟୋର୍ କରି ରଖୁଛି, ତାପରେ ସେ ଡିଲିଟ୍ କରିଦେଉଛି। ବୁଝିଲା ନା ନାହିଁ? ତ ସେଟା ଆମେ କ୍ୟାଚ୍ ମେମୋରି କ'ଣ, ର୍ୟାମ୍ ରୋମ୍ ବିଷୟରେ ଯେତେବେଳେ ଭୋଲାଟାଇଲ୍ ନନ୍ ଭୋଲାଟାଇଲ୍ ପଢ଼ିବା, ସେତେବେଳେ ଜାଣିପାରିବ ଭୋଲାଟାଇଲ୍ ନନ୍ ଭୋଲାଟାଇଲ୍ ମେମୋରି କ'ଣ, କିଏ ପୁରା ଜୀବନ ସାରା ମନେ ରଖୁଛି, କିଏ ପୁରା ଅଳ୍ପ କିଛି ସମୟ ପାଇଁ ମନେ ରଖୁଛି, ପରଫର୍ମ ହେଇଗଲା ପରେ ତାକୁ ସେ ଭୁଲି ଯାଉଛି। ବୁଝିହେଲା? ସେ ବିଷୟରେ ବି ଆମେ ପଢ଼ିବା। ତାପରେ ଆସିଲା ଆମର ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଯେମିତି କହିଲି, ଗୋଟେ ଡାଟାଟା ପ୍ରୋସେସ୍ ହେଲା ପରେ ସେ ଆମକୁ ଆଉଟପୁଟ୍ ଦେବ। ଆଉଟପୁଟ୍ ଯିଏ ଆଉଟପୁଟ୍ ଦିଏ, ସେଇ ଡିଭାଇସ୍ଟାକୁ ଆମେ କୁହନ୍ତି ଆଉଟପୁଟ୍ ଡିଭାଇସ୍। ଦେଖ, ଯେମିତିକି ଆମର ମନିଟର, ସ୍ପିକର, ପ୍ରିଣ୍ଟର, ଏଥିରେ ସବୁ ଆଉଟପୁଟ୍ ମାନେ ବାହାରକୁ ଜିନିଷଟା ବାହାରୁଛି, କମ୍ପ୍ୟୁଟର ଭିତରକୁ ଯାଉନି। ମୁଁ ଗୋଟେ କାଲକୁଲେସନ୍ଟେ କଲି, ସେ କାଲକୁଲେସନ୍ଟା କିବୋର୍ଡ଼ରେ ମୁଁ ଇନପୁଟ୍ ଦେଲି। ଇନପୁଟ୍ ଦେଲା ପରେ ତାକୁ କ'ଣ କଲା କମ୍ପ୍ୟୁଟର? ତା ସିପିୟୁରେ ତାକୁ ପ୍ରୋସେସ୍ କଲା, ସେ ମ୍ୟାଥଟାକୁ ସଲ୍ଭ କଲା ସିପିୟୁ ଦ୍ୱାରା। ସିପିୟୁ ଦ୍ୱାରା ସଲ୍ଭ କରିକି ସେ କ'ଣ କରିବ ନା ଆମର ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ରହିଲା, ଯେଉଁଟା ମନିଟର ବୋଲି କହୁଛନ୍ତି, ସେ ମନିଟରରେ ସେ କ'ଣ କରିବ? ରେଜଲ୍ଟ, ଯଦି ମୁଁ ଗୋଟେ ମଲ୍ଟିପ୍ଲିକେସନ୍ ଦେଇଛି, ତାର ରେଜଲ୍ଟଟାକୁ ସେ ସେଇ ମନିଟର ହିଁ ଶୋ କରୁଛି। ଆମେ ସେଇଠୁ ହିଁ ଦେଖିପାରୁଛନ୍ତି। ନା ମୋତେ ମାଉସ୍ରେ ଦେଖାଯିବ, ନା ମୋତେ ତାର କିବୋର୍ଡ଼ରେ ଦେଖାଯିବ, ତାର ମନିଟର ହିଁ ମୋତେ ଦେଖାଯାଏ। ମୁଁ ଆଉ ଗୋଟେ ଜିନିଷ, ଯେମିତିକି ମୁଁ ଗୋଟେ ଭିଡ଼ିଓସ୍ ଦେଖିବାକୁ ଚାହୁଁଛି, ତାର ଯେଉଁ ସାଉଣ୍ଡଟା, ପିକ୍ଚର ତ ମୁଁ ଦେଖିପାରିବି, ପିକ୍ଚର ତ ଦେଖିକି କ'ଣ ମୁଁ ବୁଝିପାରିବି, ତ ତାର ଗୋଟେ ସାଉଣ୍ଡ ବି ଦରକାର କି ନାହିଁ? ତ ସାଉଣ୍ଡଟା କାହା ଦ୍ୱାରା ସେ ବାହାରକୁ ବାହାର କରୁଛି ନା ସ୍ପିକର ଅଛି। ତ ସ୍ପିକର ବି ଗୋଟେ ଆଉଟପୁଟ୍ ଡିଭାଇସ୍ ହେଇଗଲା। ତାପରେ ଗୋଟେ ପ୍ରିଣ୍ଟିଂ, ମୋତେ ଗୋଟେ ପିଡିଏଫ୍ଟା ପ୍ରିଣ୍ଟ କରିବାର ଅଛି, ଗୋଟେ ଫଟୋଟେ ମୋତେ ପ୍ରିଣ୍ଟ କାଢ଼ିବାର ଅଛି, ତ ଏଇଟା କ'ଣ ବାହାରକୁ କାଢ଼ିବାର ଅଛି, ଆଉଟପୁଟ୍ କରିବାର ଅଛି। କମ୍ପ୍ୟୁଟର ତାକୁ ଆଉଟପୁଟ୍ କରିବ କାହା ଦ୍ୱାରା ନା ପ୍ରିଣ୍ଟର ଦ୍ୱାରା। ମନେ ରଖ, ସ୍କାନର ଯଦି କହିଲା, ସ୍କାନରରେ ଆମେ ସ୍କାନ୍ କରିକି କମ୍ପ୍ୟୁଟରକୁ ଡାଟା ଦେଇଦେବା, ତେଣୁ ଏଇଟା ଇନପୁଟ୍। ଯଦି ପ୍ରିଣ୍ଟର କହିଲା, ପ୍ରିଣ୍ଟର ଆମେ କ'ଣ କରନ୍ତି? ପ୍ରିଣ୍ଟରରେ ପ୍ରିଣ୍ଟ କରିକି ଆମେ ବାହାରକୁ ଆମର ଡାଟାଟାକୁ ବାହାର କରନ୍ତି। ବୁଝିହେଲା ନା? ତୁମେ ଦେଖିଥିବ ଜେରକ୍ସ ମେସିନ୍ ଯେଉଁ ଥିବ, ଆମର ଛୋଟିଆ ଯେଉଁ ଜେରକ୍ସ ମେସିନ୍ ଆସୁଛି, ସେଇଟାରେ ବି ଆମେ ପ୍ରିଣ୍ଟ କରିକି ବାହାର କରୁଛନ୍ତି। ସେଇଟା କମ୍ପ୍ୟୁଟରରେ କନେକ୍ଟ ରହୁଛି। ଆମେ ଯେଉଁ ପେଜ୍ଟାକୁ କମ୍ପ୍ୟୁଟରରେ ପ୍ରିଣ୍ଟ ବୋଲି କ୍ଲିକ୍ କରୁଛନ୍ତି, ସେ ଡିଭାଇସଟା ଯେଉଁ କ୍ୟାନନ୍ର ହଉ କିମ୍ବା ଇପସନ୍ର ହଉ, ଯାହା ବି ସେ ଡିଭାଇସଟା ପ୍ରିଣ୍ଟର ଥିବ ଯେଉଁ କମ୍ପାନୀ, ତାକୁ ସେ ଦେଖେଇବ। ଏଇଟା ଚୁଜ୍ କଲେ, ଚୁଜ୍ କଲା ପରେ ପ୍ରିଣ୍ଟ ମାରିଦେଲା ପରେ ସେ ଡିଭାଇସରେ ସେ କନେକ୍ଟ ହେଇଥିବ, ଅଟୋମେଟିକାଲି ସେଠି ଆମର ପ୍ରିଣ୍ଟଟା ବାହାରି ପଡ଼ୁଛି। ତ ତାପରେ ଆସିଲା ଆମର ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ କ'ଣ? ଷ୍ଟୋରେଜ୍ ଅର୍ଥ ଆମେ କିଛି ଜିନିଷକୁ ଷ୍ଟୋର୍ କରିକି ରଖିବା। ବୁଝିଲା ନା? ତୁମର ଷ୍ଟୋର୍ ରୁମ୍ ଥିବ, ଷ୍ଟୋର୍ ରୁମ୍ରେ ତୁମେ କ'ଣ କର? କିଛି ଜିନିଷକୁ ତୁମେ ଷ୍ଟୋର୍ କରିକି ସେଠି ରଖ। ସେମିତି କମ୍ପ୍ୟୁଟର କ'ଣ କରେ? କମ୍ପ୍ୟୁଟରରେ ମୁଁ ଆଜି ଗୋଟେ ଭିଡ଼ିଓ କରିଲି, ମୁଁ ଏଇ ପିଡିଏଫ୍ ରଖିବି, ମୁଁ ଯାହା ବି ମୋର ଫଟୋ ରଖିବି, ଯାହା ବି କିଛି ରଖିବି, ସେଟା ଯାଇ ଗୋଟେ ଜାଗାରେ ଷ୍ଟୋର୍ ହେଇକି ରହିବ କି ନାହିଁ? ସେଟା କେଉଁଠି ଷ୍ଟୋର୍ ହେଇକି ରହିବ? ହେଲା, ସେଟା ତାକୁ ଷ୍ଟୋର୍ କରେ କିଏ? ତାର ଷ୍ଟୋରେଜ୍ ଡିଭାଇସ୍, ଯେମିତି ହେଉଛି ଆମର ହାର୍ଡ଼ ଡିସ୍କ। ହେଲା, ଯଦି ହାର୍ଡ଼ ଡିସ୍କର କାମ କଥା କହିବି, ହାର୍ଡ଼ ଡିସ୍କ ମୁଁ ପ୍ରଥମେ କ'ଣ ପାଇଁ କହିଲି ନା ହାର୍ଡ଼ ଡିସ୍କଟା ହେଉଛି ଇନସାଇଡ଼୍ରେ ରହୁଛି, ମାନେ କମ୍ପ୍ୟୁଟର ଭିତରେ ରହୁଛି। ତାକୁ ଆମେ ଇଣ୍ଟରନାଲ୍ ମାନେ ଷ୍ଟୋରେଜ୍ ଡିଭାଇସ୍ ବୋଲି କହିପାରିବା। ତାକୁ ଛାଡ଼ିକି ଆମର ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ବହୁତ ସାରା ରହିଛି। ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ କହିଲା ମାନେ କେମିତି? ଏଇ ଯେଉଁ ଆମର ରହିଲା ସିଡି ରୋମ୍, ଏଇଟା ହେଲା ଆମର ସିଡି ରୋମ୍। ଯେଉଁ ଫାଷ୍ଟ ପିକ୍ଚରଟା ରହିଛି, ଏଇଟା ଆମର ସିଡି ରୋମ୍। ତାପରଟା ଏଇଟା ଯେଉଁ ରହିଛି ଆମର, ଏଇଟା ହେଲା ବ୍ଲୁ ରେ ଡିସ୍କ। କ'ଣ? ବ୍ଲୁ ରେ ଡିସ୍କ। ଆଗରୁ ଦେଖିବ ସବୁ କ'ଣ ହେବ, ଗୋଟେ ସିଡି ଆସେ ଆଗରୁ, ଯେଉଁ ବାହାଘରର ସବୁ ଭିଡ଼ିଓଜ ହେଇଥିବ, ଇଏ ହେଇଥିବ, ତା ଭିତରେ ଗୋଟେ ଗୋଲେଇରେ ଗୋଟେ ସିଡ଼ିଟେ ଆସିଥିବ। ତାକୁ ଏମିତି ପକାଇଦେଲେ ତାକୁ ସେ ଭିତରକୁ ପଳାଇଲା, ତାପରେ ସେ କ'ଣ କରିବ ନା ପିକ୍ଚରଟା ପ୍ଲେ ହୁଏ। ବୁଝିଲା ନା ନାହିଁ? ତ ସେଇଟା କ'ଣ ପାଇଁ? ସେ ଯେଉଁ ସିଡି ଭିତରେ ହିଁ ସବୁ ଷ୍ଟୋର୍ ହେଇକି ଆଗରୁ ରହୁଥିଲା। ଫିଲ୍ମ ଆସିବ, ଫିଲ୍ମ ସେଇ ସିଡ଼ିରେ ଆସେ। ଆଗରୁ ମୋବାଇଲ ଯୁଗ ଯେତେବେଳେ ନଥିଲା, ସିଡ଼ିରେ ବହୁତ କାମ ହେଉଥିଲା। ସିଡି ଭିତରେ ସବୁ ଷ୍ଟୋର୍ କରି ରଖୁଥିଲେ। ସିଡି ଭିତରେ ମୁଁ ଗୋଟେ ଅଫିସରେ ଗୋଟେ ପ୍ରେଜେଣ୍ଟେସନ୍ ଦେଖିବି, ତାକୁ ମୁଁ ସିଡ଼ିରେ ହିଁ ଷ୍ଟୋର୍ କରି ରଖୁଥିଲି। ସେ ସିଡ଼ିଟାକୁ ନେଇକି ସିଡି ଡିଭାଇସ୍ରେ ପକାଇଦେଲା ପରେ, ଡିଭିଡ଼ିରେ ପକାଇଦେଲା ପରେ, ଡିଭିଡ଼ି କ'ଣ କରୁଥିଲା? ତାକୁ ପ୍ଲେ କରୁଥିଲା। ବୁଝିଲା ନା ନାହିଁ? କିନ୍ତୁ ଏବେ ଆସିଗଲା କ'ଣ? Hard disk. Direct hard ଡିସ୍କରେ store କର। ଆମ କମ୍ପ୍ୟୁଟର ଭିତରେ ଯେଉଁ ଆମର ଯେଉଁ ରହିଛି ଆମର କ୍ୟାବିନେଟ୍, କ୍ୟାବିନେଟ୍ ଭିତରେ ସିପିୟୁ ରହିଲା, ସେଇଠି ଆମର ହାର୍ଡ଼ ଡିସ୍କ ରହିଲା, ତ ସେଠି ସବୁ ଡାଟା ଷ୍ଟୋରେଜ୍ ହେଇକି ରହିଲା। କିନ୍ତୁ ଏକ୍ସଟର୍ନାଲ୍ ଯେଉଁ ମେମୋରି ୟୁନିଟ୍ଟା ଆମର କ'ଣ କାମରେ ଆସେ? ଦେଖନ୍ତୁ, ମୋର ଯଦି ଗୋଟେ କମ୍ପ୍ୟୁଟରଟେ ଅଛି, ବୁଝିଲା, ମୁଁ ତ ସେଠି ତ ମୁଁ ଗୁଡ଼ାଏ ମୋ ପ୍ରେଜେଣ୍ଟେସନ୍ ମୁଁ କ'ଣ କଲି, ପିପିଟି ମୁଁ ବନଉଛି ତୁମ ପାଇଁ ପଢ଼ାଇବା ପାଇଁ, ମୁଁ ପିପିଟି ତାକୁ ଷ୍ଟୋର୍ କରିକି ରଖିଲି। ଠିକ୍ ଅଛି, ମୁଁ ତ ଏଇଠି ପଢ଼େଇ ପାରିବି, କିନ୍ତୁ ମୋତେ କାଲି ଯିବାର ଅଛି, ଓଡ଼ିଶା ବାହାରକୁ ଯିବାର ଅଛି, ମୋତେ ସେ ସବୁ ପିପିଟି ଗୁଡ଼ାକୁ ନେଇକି ଯିବାର ଅଛି। ମୁଁ ତ କମ୍ପ୍ୟୁଟରଟାକୁ ଟେକିକି ନେଇକି ଯାଇପାରିବିନି ନା। ତ ତାକୁ ନେବି କେମିତି? ତାକୁ ଏଇ ଯେଉଁ ଏକ୍ସଟର୍ନାଲ୍ ଡିଭାଇସ୍ ସାହାଯ୍ୟରେ ନେବି। ମୁଁ କ'ଣ କରିବି? ଗୋଟେ ସିଡି ସାହାଯ୍ୟରେ ତାକୁ କପି କରିଦେବି। ଏବେ ତ ସିଡି ଆଉ ବ୍ଲୁ ରେ ଡିସ୍କକୁ ଛାଡ଼ିଦେଲା ପରେ ଆମର ଆସିଗଲାଣି କ'ଣ ନା ପେନ୍ ଡ୍ରାଇଭ୍।
ଗୋଟେ ଛୋଟିଆ ପେନ୍ ଡ୍ରାଇଭ୍ ଆସୁଛି, ଦେଖ, ପେନ୍ ଡ୍ରାଇଭ୍ ଛୋଟିଆ ଜିନିଷଟା ଆସୁଛି। ତାକୁ କ'ଣ କରୁଛନ୍ତି? ତାକୁ ନେଇକି କମ୍ପ୍ୟୁଟର ସିପିୟୁରେ ଗେଞ୍ଜି ଦେଉଛନ୍ତି, ସେ କ୍ୟାବିନେଟ୍ରେ ଗେଞ୍ଜି ଦେଉଛନ୍ତି। ଗେଞ୍ଜି ଦେଲା ପରେ ସେ ଯେଉଁ ପେନ୍ ଡ୍ରାଇଭ୍ଟା ସେଠି ତୁମକୁ ଫାଇଲ୍ ମ୍ୟାନେଜରକୁ ଯେତେବେଳେ ଯିବ, ସେଠି ତା ନାଁଟା ଶୋ କରୁଛି। ଆମେ ଆମ ଫାଇଲ୍ ମ୍ୟାନେଜର ଯାଉଛନ୍ତି, ମୋତେ ଯେଉଁ ଯେଉଁ ପିପିଟି ନେବାର ଅଛି ମୁଁ ତାକୁ କପି କରୁଛି। କପି କରିକି କ'ଣ କରୁଛି? ଆସୁଛି, ସେଇ ଯେଉଁ ନାଁଟା ଦେଖାଉଥିବ ମୋର ପେନ୍ ଡ୍ରାଇଭ୍ର ନାଁ, ସେଇ ପେନ୍ ଡ୍ରାଇଭ୍ ନାଁ ଉପରେ କ୍ଲିକ୍ କରୁଛି। ସେଠି ଯାଇକି ମୁଁ କ'ଣ କରୁଛି? ତାକୁ ପେଷ୍ଟ କରିଦେଉଛି। ତ ମୋ କମ୍ପ୍ୟୁଟରର ଡାଟା ପେଷ୍ଟ ହେଇଗଲା କେଉଁଠି? Pen drive. ତାପରେ ମୁଁ ପେନ୍ ଡ୍ରାଇଭ୍ଟାକୁ ଖୋଲିଦେଲି କମ୍ପ୍ୟୁଟରରୁ, ଯେଉଁ ଆମର କ୍ୟାବିନେଟ୍ରେ ଯେଉଁ ଗେଞ୍ଜିଥିବି, ସେଠି ପଏଣ୍ଟରୁ ଖୋଲିଦେଲି। ଖୋଲିଦେଇକି ସେ ଛୋଟିଆ ପେନ୍ ଡ୍ରାଇଭ୍ଟା ଆରାମସେ ଧରିକି ପଳେଇଲି। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ କ'ଣ, ଇଣ୍ଡିଆ ବାହାରୁ କ'ଣ, ଯେତେ ବି ସବୁ ପିପିଟି ମୁଁ ଆରାମସେ ଧରିକି ବାହାରକୁ ଯାଇପାରିବି। କିନ୍ତୁ ଯଦି ଏଇଟା ନଥାନ୍ତା କ'ଣ ହେଇଥାନ୍ତା? ମୋତେ ପୁରା ସିପିୟୁଟାକୁ ଟେକି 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 ନେଇକି ଯିବାକୁ ପଡ଼ିଥାନ୍ତା। ତ ସେଇଟା ବି ଇମ୍ପସିବୁଲ୍। ନହେଲେ ମୁଁ ଏଠି ମୁଁ ସିଆଡ଼େ ପଳେଇବି, ମାନେ ମୋତେ ସେଠି ଯାଇକି ପୁଣି ଥରେ ନହେଲେ ପିପିଟି ବନେଇବାକୁ ପଡ଼ିଥାନ୍ତା, ମୋତେ ପୁଣି କଷ୍ଟ କରିବା ପାଇଁ ପଡ଼ିଥାନ୍ତା ଆଉ ଥରେ। କିନ୍ତୁ ଏଇ ଯେଉଁ ଏକ୍ସଟର୍ନାଲ୍ ଡିଭାଇସ୍ ହେଲା, ଇଏ ଆମକୁ ହେଲ୍ପ କରିଦେଉଛନ୍ତି। ତ ଏକ୍ସଟର୍ନାଲ୍ ଡିଭାଇସ୍ କ'ଣ କରୁଛନ୍ତି? ସେ ଡାଟାଟାକୁ କପି କରିକି ସିଏ ବି ଷ୍ଟୋର୍ କରିକି ରଖିପାରୁଛନ୍ତି, ବୁଝିଲା? ସେ ଷ୍ଟୋର୍ କରି ରଖିଲା, ମୁଁ ପୁଣି ଗଲି, ମୁଁ ସେଠି ଧର ଆମେରିକା ଗଲି, ଆମେରିକାରେ ସେ କମ୍ପ୍ୟୁଟରରେ ମୁଁ ପେନ୍ ଡ୍ରାଇଭ୍ଟାକୁ ଗେଞ୍ଜିଲି, ସେଠି ଯେଉଁ ଡାଟାଟା ଷ୍ଟୋର୍ ହେଇଥିବ ମୁଁ ପୁଣି ମୋ କମ୍ପ୍ୟୁଟରକୁ କପି କରିକି ନେଇଯାଇପାରିଲି, ବୁଝିଲା ନା ନାହିଁ? ତ ଇଏ ସବୁ ଆମର ଷ୍ଟୋରେଜ୍ ଡିଭାଇସ୍, ଯେଉଁମାନେ ଡାଟାକୁ ଷ୍ଟୋର୍ କରିକି ଆମର ରଖୁଛନ୍ତି, ଭିଡ଼ିଓ, ଫଟୋ, ଆମର ଫାଇଲ୍ ସବୁକିଛି ଷ୍ଟୋର୍ କରିକି ରଖୁଛନ୍ତି, ତାକୁ ଆମେ ଷ୍ଟୋରେଜ୍ ଡିଭାଇସ୍ ବୋଲି କହୁଛନ୍ତି। ଆଉ ମନେ ରଖ, ଏକ୍ସଟର୍ନାଲ୍ ପଚାରିଲେ CD ROM, DVD ROM, ଆମର ବ୍ଲୁ ରେ ଡିସ୍କ, ପେନ୍ ଡ୍ରାଇଭ୍, ଏସବୁ ଆମର ଏକ୍ସଟର୍ନାଲ୍। ଇଣ୍ଟରନାଲ୍ କହିଲେ ହାର୍ଡ଼ ଡିସ୍କ, ଯେଉଁଟାକି ଆମ କମ୍ପ୍ୟୁଟର ବା ଆମର ଲ୍ୟାପଟପ୍ର ଭିତରେ ରହୁଛି, ବୁଝିଲା? ତାକୁ ଆମେ ବାହାର କରିକି ନେଇପାରିବାନି, ବୁଝିଲା ନା ନାହିଁ? ସେ ତା ଭିତରେ ରହିବ। ସେ ଯାହା ବି ଡାଟା ତାକୁ ଆମେ ସର୍ଚ୍ଚ କଲା ପରେ ସିଏ ଆମକୁ ଆଉଟପୁଟ୍ ଦେଇଦେବ, କିନ୍ତୁ ସେ ବାହାରକୁ ଆଉ ନେଇପାରିବାନି ଆମେ କୁଆଡ଼େ ତାକୁ। ତାପରେ ଆସିଲା ଟାଇପ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କହିଲା ମାନେ କମ୍ପ୍ୟୁଟରକୁ ଆମେ ଚାରି ପ୍ରକାର ମାନେ ମୁଁ ଡିଭାଇଡ଼ କରିଛି। ତାର କାପାବିଲିଟିଜ୍ ରହିଛି, ତାର କମ୍ପ୍ୟୁଟର ଫିଚର୍ସ ରହିଛି, ତାକୁ ନେଇକି ମୁଁ ଚାରି ପ୍ରକାର ବ୍ୟବହାର କରିଛି। ଚାରି ଭାଗରୁ ଗୋଟେ ଫାଷ୍ଟ ହେଉଛି ପର୍ସନାଲ୍ କମ୍ପ୍ୟୁଟର, ତାପରେ ଆସିବ ମିନି କମ୍ପ୍ୟୁଟର, ତାପରେ ଆସିବ ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ଆସିବ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ସାର୍ କ'ଣ? ଫାଷ୍ଟ ଯେତେବେଳେ କମ୍ପ୍ୟୁଟର ବାହାରିଲା, ଏବେ ତ ତୁମେ ଛୋଟିଆଟା ହାତରେ ଧରିକି ବି ପାମ୍ ଟପ୍, ଲ୍ୟାପଟପ୍ ପୁରା କୋଡ଼ରେ ରଖି ୟୁଜ୍ କରୁଛ। ଫାଷ୍ଟ ଯେତେବେଳେ କମ୍ପ୍ୟୁଟର ବାହାରିଲା, ସେ ଗୋଟେ ଘର ପୁରା ନେଇଯାଉଥିଲା। ସେ ଯେଉଁ ସୁପର କମ୍ପ୍ୟୁଟର, ମୁଁ ଫାଷ୍ଟ ସୁପର କମ୍ପ୍ୟୁଟରରୁ ଷ୍ଟାର୍ଟ କରୁଛି ତୁମକୁ ପଢ଼ାଇବା ପାଇଁ। ଧୀରେ ଧୀରେ କ'ଣ ହେଲା, ତାକୁ ସାଇଣ୍ଟିଷ୍ଟ ମାନେ ସେ ଡିଭାଇସ୍କୁ ଛୋଟ କଲେ, ହେଲା। ସେତିକି କାମ କରୁଛି, ତାଠୁ ଏବେ ଅଧିକ କାମ କରୁଛି, କିନ୍ତୁ ଡିଭାଇସ୍ଟା କେତିକି? ଏଡ଼ିକି ବଡ଼ ଡିଭାଇସ୍ଟେ, ଏଡ଼ିକି ବଡ଼ ଡିଭାଇସ୍ଟେ, CPU ତାକୁ ଆମେ ପକାଇଦେଲେ ସିଏ ତାର ସବୁ କାମ କରିଦେଉଛି। କିନ୍ତୁ ଆଗରୁ ଥିଲା ଗୋଟେ ଘର, ଏଇ ପିକ୍ଚରରେ ତୁମେ ଦେଖିପାରୁଥିବ, ପୁରା ଗୋଟେ ଘର କଭର କରୁଥିଲା। ଗୋଟେ କମ୍ପ୍ୟୁଟର କହିଲା ମାନେ ଗୋଟେ ଘର। ସେତେବେଳେ ୟାର ଏକ୍ସପେନ୍ସିଭ୍, ବହୁତ ଏକ୍ସପେନ୍ସିଭ୍ ଥିଲା। ସୁପର କମ୍ପ୍ୟୁଟର କହିଲା ମାନେ ବହୁତ ଏକ୍ସପେନ୍ସିଭ୍। ଗୋଟେ ଘର ତ ଗୋଟେ କମ୍ପ୍ୟୁଟର ଯଦି ଆମେ କିଣିବାକୁ ଯିବା ସେତେବେଳେ ଯୁଗରେ, ତାହେଲେ ମୋର ଫାଷ୍ଟ ଘର ତିଆରି କରିବାକୁ ପଡ଼ିବ। ଯାହାର ଘର ନାହିଁ ସେ କମ୍ପ୍ୟୁଟର ଚଲେଇ ପାରିବନି, କାରଣ ଗୋଟେ ରୁମ୍ଟା ଦରକାର ନା ତାକୁ କମ୍ପ୍ୟୁଟର ଷ୍ଟୋର୍ କରିବା ପାଇଁ। ସେ ବହୁତ ଏକ୍ସପେନ୍ସିଭ୍ ଥିଲା। ଏତେ ବଡ଼ ମେସିନ୍, ବହୁତ ବଡ଼ ମେସିନ୍, ପୁରା ଗୋଟେ ଘର, ପୁରା ରୁମ୍ ପୁରା ଫୁଲ୍ ହେଇଯିବ ସେ ମେସିନ୍ରେ, ବୁଝିଲାନି? ତାକୁ ଚଲେଇବା ବି ଡିଫିକଲ୍ଟ ଥିଲା, ବହୁତ କମ୍ପ୍ଲେକ୍ସ ଥିଲା ତାକୁ ଚଲେଇବା। ତା ଆମର ଯଦି କହିବା, ଆମର ଇଣ୍ଡିଆରେ ସୁପର କମ୍ପ୍ୟୁଟର ପଚାରେ ଏକ୍ଜାମ୍ରେ, ଇଣ୍ଡିଆରେ ଯେଉଁ ଫାଷ୍ଟ ଆମର ଡିଜାଇନ୍ ହେଇଥିଲା ସୁପର କମ୍ପ୍ୟୁଟର, ତା ନାଁ କ'ଣ? ତା ନାଁ ହେଉଛି ପରମ 10,000, ପରମ ୟୁଭା। ତା ଦୁଇଟା ସୁପର କମ୍ପ୍ୟୁଟର ଆମର ଇଣ୍ଡିଆରେ ଡିଜାଇନ୍ ହେଇଥିଲା, ପରମ 10,000 ଆଉ ହେଉଛି ପରମ ୟୁଭା, ବୁଝିଲା? ଏଇଟା ମେନଲି ଯଦି କହିବା, ଏବେ ବି ସୁପର କମ୍ପ୍ୟୁଟର ୟୁଜ୍ କରାଯାଉଛି, କିନ୍ତୁ ବହୁତ କମ୍ ମାତ୍ରାରେ। ଏଇଟା ବେସିକାଲି ୱେଦର ଫୋରକାଷ୍ଟିଂ, ଫୋରକାଷ୍ଟିଂ ପରେ ସାଟେଲାଇଟ୍ ଆଉ ମିସାଇଲ୍ କଣ୍ଟ୍ରୋଲ ପାଇଁ ୟୁଜ୍ କରାଯାଏ। ୱେଦର ଫୋରକାଷ୍ଟିଂ ମାନେ କ'ଣ? ପାଣିପାଗ। ଆମର ଯେମିତିକି ଆଜି ଖରା ହେବ, ବର୍ଷା ହେବ, କେଉଁଠି ଆମର ବାତ୍ୟା ଆସିଲା, ଇଏ ଆସିଲା। ସୁପର କମ୍ପ୍ୟୁଟରଟା ବହୁତ ପାୱାରଫୁଲ୍ ମେସିନ୍ଟା, ବୁଝିହେଲା କି ନାହିଁ? ତାକୁ ଆମେ ଘରେ ଆଣିକି ଏତେ ପାୱାରଫୁଲ୍ ମେସିନ୍କୁ ରଖିକି ଆମେ ୟୁଜ୍ କରିବା, ଆମେ ତ ୟୁଜ୍ କରିପାରିବାନି କଦାପି ନୁହେଁ। ଏକ୍ସପେନ୍ସିଭ୍, ଆଉ ଆମେ ତାକୁ ୟୁଜ୍ କରିବା ପାଇଁ ବି କଷ୍ଟ। ତେଣୁ ଏକୁ ୱେଦର ଫୋରକାଷ୍ଟିଂ, ଆମର ପାଣିପାଗ ବିଶେଷଜ୍ଞମାନେ ତା ପାଣିପାଗ କେନ୍ଦ୍ରରେ ଏକୁ ବ୍ୟବହାର କରାଯାଏ। ସ୍ୟାଟେଲାଇଟ୍କୁ କଣ୍ଟ୍ରୋଲ କରିବା ପାଇଁ ସୁପର, କାରଣ ଆମେ ଏଇ ଯେଉଁ କମ୍ପ୍ୟୁଟର ପର୍ସନାଲ୍ କମ୍ପ୍ୟୁଟର ଆମେ ତାକୁ କଣ୍ଟ୍ରୋଲ କରିପାରିବାନି, ଇଏ ଡିଭାଇସ୍ ଖରାପ ହେଇଯିବ, ବୁଝିଲା ନାହିଁ? ସୁପର କମ୍ପ୍ୟୁଟରଟା ହେଉଛି ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର। ସେଇଟା ଫାଷ୍ଟ ବାହାରିଥିଲା, ସେତେବେଳେ ଆମର ବାହାରୁଥିଲା ବଡ଼ ବଡ଼ ହେଇକି। ତାପରେ ଧୀରେ ଧୀରେ ଆମର ଛୋଟ ହେଇକି ଆମେ ଏବେ ପର୍ସନାଲ୍ ୟୁଜ୍ ପାଇଁ ବି ଧୀରେ ଧୀରେ କ'ଣ ହେଲା, ତାର ସିଷ୍ଟମ୍ ଡେଭଲପ୍ କରାଗଲା, ତାକୁ ଯେତେ ଛୋଟରୁ ଛୋଟ କରିଦିଆ ପାରିଲା। ୟା ପରେ ତ ମୋତେ ଲାଗୁଛି ଆହୁରି ଏଡ଼ିକି ହାତ ସାଇଜ୍ର ଗୋଟେ ଦେଇଦେବେ। ପାମଟପ୍ ତ ଆସିଗଲାଣି, ପାପୁଲିରେ ଧରିକି ୟୁଜ୍ କରୁଛନ୍ତି କମ୍ପ୍ୟୁଟର ଯାହା, ପାମଟପ୍ ଆସିଗଲା। ଲ୍ୟାପଟପ୍ ପରେ ପାମଟପ୍ ବି ଆସିଗଲା, ତାଠୁ ବି ଆହୁରି ଛୋଟ ଆସିଯିବ। ତାପରେ ଆଙ୍ଗୁଳିରେ ଏମିତି ୟୁଜ୍ କରିବ, ସେତିକି ବି ଛୋଟ ହେଇଯିବ ଧୀରେ ଧୀରେ, ଏତେ ଡେଭଲପ୍ ହେବ, ବୁଝିଗଲା? ତ ଇଏ ଥିଲା ଆମର କ'ଣ ନା ମିସାଇଲ୍ ଯେଉଁ ଆମର କଣ୍ଟ୍ରୋଲ କରାଯାଉଛି, ଏସବୁ ସୁପର କମ୍ପ୍ୟୁଟରରେ କରାଯାଏ। ତାଠୁ ଯଦି ମୁଁ ଟିକେ ଦେଖିବି, ଗୋଟେ ମିନିଟ୍, ତାଠୁ ଯଦି ଦେଖିବି ଛୋଟିଆ, ତାଠୁ ଆସିବ ଛୋଟରେ ଟିକେ ଆସିବ ମେନ୍ ଫ୍ରେମ୍ କମ୍ପ୍ୟୁଟର, ବୁଝିଲା ନା ନାହିଁ?
ସିଏ କ'ଣ କରେ? ସେ ପାୱାରଫୁଲ୍, ମିନି କମ୍ପ୍ୟୁଟରଠୁ ସେ ବହୁତ ପାୱାରଫୁଲ୍, କିନ୍ତୁ ସୁପର କମ୍ପ୍ୟୁଟରରୁ ଟିକେ କମ୍। ଇଏ ବି ବହୁତ ବଡ଼ ଡିଭାଇସ୍ଟା ହେଲା। ଏଟା ବହୁତ ବଡ଼ device, mainly use to provide service the large number of computer connected together। ବୁଝିଲା ନା ନାହିଁ? ଯଦି ବହୁତ ଗୁଡ଼ାଏ କମ୍ପ୍ୟୁଟରକୁ ଆମେ ସାଙ୍ଗରେ ଆମେ କନେକ୍ଟ କରୁଛନ୍ତି, ତାହେଲେ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରିପାରିବା। ବୁଝିଲା ନା ନାହିଁ? ଧର ମୋତେ ଗୋଟେ ସର୍ଭର କରିବାର ଅଛି, ବୁଝିଲା ନା ନାହିଁ? ଧର ମାଇକ୍ରୋସଫ୍ଟ ଗୋଟେ ଟିମ୍ ରହିଛି, ତାର ବହୁତ ସାରା ସର୍ଭର ରହିଛି, ବୁଝିଲା ନା ନାହିଁ? ସେ କ'ଣ କରିବ? ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରିବ, ବୁଝିଲା ନା ନାହିଁ? କିମ୍ବା ଯେକୌଣସି ସର୍ଭର ଏରିଆ ରହୁଛି, ବୁଝିଲା ନା ନାହିଁ? ତ ସେ ସର୍ଭର ମାନେ ସବୁ ଯେଉଁ କନେକ୍ଟ ରୁହନ୍ତି, ଏମାନେ ସବୁ ମେନ୍ ଫ୍ରେମ୍ କମ୍ପ୍ୟୁଟର ସାହାଯ୍ୟରେ ହିଁ କନେକ୍ଟ ରୁହନ୍ତି, ହେଲା। ବହୁତ ସାରା କମ୍ପ୍ୟୁଟରକୁ ଏକା ସାଙ୍ଗରେ କନେକ୍ଟ କରିବ ସେ। ତେଣୁ ଏକୁ ଆମେ ୟୁଜ୍ କରିପାରିବାନି। ବେସିକାଲି ଇଏ ସାଇଣ୍ଟିଫିକ୍ ରିସର୍ଚ୍ଚ ପର୍ପୋଜରେ ଏକୁ ୟୁଜ୍ କରାଯାଏ। ସାଇଣ୍ଟିଷ୍ଟ ମାନେ ହିଁ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ୟାର ସାଇଜ୍ ଦେଖୁଥିବ ବହୁତ ବଡ଼। ଯଦି ତାଠୁ ଟିକେ ଛୋଟ କହିବା, ତାଠୁ ଛୋଟ ହେଇକି ବାହାରିଲା ଆମର ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟରରେ କ'ଣ ହୁଏ ନା ଆମର ମଲ୍ଟିପୁଲ୍ ଟାସ୍କ ହେଉଛି, ଯେମିତିକି ଆମର ପର୍ସନାଲ୍ ହେଉଛି ସେମିତି ହେଉଛି। ବେସିକାଲି ୟାକୁ କ'ଣ କରାଯାଏ? ବ୍ୟାଙ୍କ, ରେଲୱେ, ଏଇ ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ରହିଲେ, ସେମାନଙ୍କର ୟୁଜ୍ କରାଯାଏ। କାହିଁକି ନା ମିନି କମ୍ପ୍ୟୁଟର ଦେଖ, ଆମର ପର୍ସନାଲ୍ କମ୍ପ୍ୟୁଟର ଟିକେ ସ୍ଲୋ ହେବ, ବୁଝିଲା? କିନ୍ତୁ ମିନି କମ୍ପ୍ୟୁଟର କ'ଣ ଏତେ ସ୍ଲୋ ହୁଏନି, ବହୁତ ସ୍ପିଡ଼ ରୁହେ। ତାର ଷ୍ଟୋରେଜ୍ କାପାସିଟି ବି ବହୁତ ଅଧିକ, ପର୍ସନାଲ୍ କମ୍ପ୍ୟୁଟରଠୁ ବି ବହୁତ ଅଧିକ ଷ୍ଟୋରେଜ୍ କାପାସିଟି ତାର। ଆଉ ଦେଖ, ଗୋଟେ ରେଲୱେ, ଗୋଟେ ବ୍ୟାଙ୍କିଂରେ କେତେ କେତେ ଶହ ଶହ ଡାଟା ଷ୍ଟୋର୍ ହେଇକି ରହିବ। ତେଣୁ ତାକୁ ଆମ ଯେଉଁ ଘରେ ଯେଉଁ ଡିଭାଇସ୍ ୟୁଜ୍ କରୁଛନ୍ତି, ତାକୁ ନେଇକି ତ ସେ କମ୍ପ୍ୟୁଟର ଆମେ ୟୁଜ୍ କରିପାରିବାନି ନା। ତ ତାକୁ ସେଥିପାଇଁ ରେଲୱେ ଆଉ ବ୍ୟାଙ୍କିଂରେ ୟୁଜ୍ କରାଯାଏ। ତାପରେ ଆସିବ ଆମର ପର୍ସନାଲ୍ କମ୍ପ୍ୟୁଟର। ପର୍ସନାଲ୍ କମ୍ପ୍ୟୁଟର କ'ଣ ଆସିବ? ଆମେ ଯେଉଁ ଡେସ୍କଟପ୍ ୟୁଜ୍ କରୁଛ, ତୁମେ ଡେସ୍କ ଉପରେ ରଖି ୟୁଜ୍ କରୁଛ ଡେସ୍କଟପ୍, ହଁ, ତୁମ ପାମ୍ରେ ଧରୁଛ ପାମ୍ ଟପ୍, ବୁଝିଲା ନା ନାହିଁ? ଆମ ଯେଉଁ ଲ୍ୟାପ୍ରେ ମାନେ କୋଳରେ ଧରୁଛ, କୋଳକୁ ଲ୍ୟାପ୍ କୁହାଯାଏ, ତେଣୁ ତାକୁ କୁହାଯାଏ ଲ୍ୟାପଟପ୍, ବୁଝିଲା ନା ନାହିଁ? ତ ଏସବୁ ହେଲା ଆମର କ'ଣ ଗୋଟେ ଗୋଟେ ପର୍ସନାଲ୍ କମ୍ପ୍ୟୁଟର। ୟାକୁ ଜଣେ ୟୁଜ୍ କରିପାରିବ। ମୋ ଲ୍ୟାପଟପ୍ ମୁଁ ବସିକି ଏକା ୟୁଜ୍ କରିବି, ମୋ ସହିତ ଏକାଥରେ 10-15 ଜଣ ବସିକି କାମ କରିପାରିବେନି କି ୟୁଜ୍ କରିପାରିବେନି, ବୁଝିଲା ନା ନାହିଁ? ତେଣୁ ପର୍ସନାଲି ଜଣେ ଜଣେ ୟୁଜ୍ କରୁଛନ୍ତି, ସେ ପର୍ସନାଲ୍ କମ୍ପ୍ୟୁଟର କୁହାଯାଏ। ଏକୁ କେଉଁଠି ୟୁଜ୍ କରାଯାଏ? ସ୍କୁଲରେ, ଅଫିସରେ, ଦୋକାନରେ, ହେଲା, ଆଉ ଏସବୁଥିରେ ଆମକୁ ୟୁଜ୍ କରାଯାଏ, ବୁଝିଲା ନା ନାହିଁ? ତ ଆଜିର ଯଦି ମୁଁ ବେସିକ୍ ଜିନିଷ କହିବି, ଆଜି ଆମେ କ'ଣ ପଢ଼ିଲେ? ଫାଷ୍ଟ ଆମେ ଜାଣିଲେ କମ୍ପ୍ୟୁଟର କ'ଣ। ଫାଷ୍ଟ ଆମେ ଜାଣିଲେ କମ୍ପ୍ୟୁଟର କ'ଣ, ବୁଝିଲା ନା ନାହିଁ? ଜାଣିଗଲେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କାମ କେମିତି ହେଉଛି ଜାଣିଲେ, ଇନପୁଟ୍ ଆଉ ତାର ଇନପୁଟ୍ ଡିଭାଇସ୍ ବିଷୟରେ ପଢ଼ିଲେ, ହେଲା। ତାପରେ ପ୍ରୋସେସିଂ ବିଷୟରେ ପଢ଼ିଲେ, ପ୍ରୋସେସିଂ କେମିତି କରୁଛି। ତାପରେ CPU ବିଷୟରେ କିଛିଟା ଜାଣିଲେ ଜିନିଷ, ବୁଝିଲା ନାହିଁ? ତାପରେ ଆମେ ଆଉଟପୁଟ୍ କେମିତି ବାହାରୁଛି, ଆଉଟପୁଟ୍ କ'ଣ ଦେଉଛି ତା ବିଷୟରେ ଆମେ ଜାଣିଲେ, ବୁଝିଲା ନା ନାହିଁ? ତାପରେ ଆମେ ଟାଇପ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିଲେ, ବୁଝିଲା ନାହିଁ? ତ ଟାଇପ୍ସ ଅଫ୍ କମ୍ପ୍ୟୁଟର କ'ଣ କ'ଣ କମ୍ପ୍ୟୁଟର ଟାଇପ୍ସ ରହିଲା, ପ୍ରଥମେ କେମିତି ଇନଭେଣ୍ଟେଡ଼ ହେଇଥିଲା, କ'ଣ ହେଇଥିଲା। କାରଣ ଏକ୍ଜାମ୍ରେ ପକେଇ ଦିଏ, ସୁପର କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ଦିଅ, ପକେଇ ଦେଇଥିବ, ଏକ୍ଜାମ୍ପଲ୍ଟା ଥିବ, ତୁମେ କେମିତି ଜାଣିପାରିବ। ପରମ 10,000 ପରମ ୟୁବା ଏବେ ଜାଣିଲ, ବୁଝିଲା ନା ନାହିଁ? କେଉଁଠି ୟୁଜ୍ ହୁଏ, ହଁ, କମ୍ପ୍ୟୁଟର କେତେ ପ୍ରକାର, ଏମିତି ବି କ୍ୱେଶ୍ଚିନ୍ ଆସିଯାଇପାରେ। ହଁ, କିମ୍ବା CPUର ଫୁଲ୍ ଫର୍ମ ଜାଣିଲ। CPUର ଫୁଲ୍ ଫର୍ମ ହେଉଛି Central Processing Unit, Central Processing Unit, ବୁଝିଲା ନା ନାହିଁ? CPUର ଫୁଲ୍ ଫର୍ମ ମନେ ରଖ, ହେଲା। ଆଉ ଫୁଲ୍ ଫର୍ମର ଯଦି କଥା କହିବି, ଆଉ କ'ଣ କ'ଣ ଫୁଲ୍ ଫର୍ମ ଆମେ ଜାଣିଲେ? ALU, ହେଲା, ଏଇଟା ହେଲା ଆରିଥମେଟିକ୍ ଲଜିକାଲ ୟୁନିଟ୍, ହେଲା। ଆଉ ପଢ଼ିଲେ କ'ଣ? CU, CU ହେଉଛି କଣ୍ଟ୍ରୋଲ ୟୁନିଟ୍, ହେଲା। ଆଉ ଗୋଟେ ପଢ଼ିଲେ କ'ଣ? MU, MUର ଫୁଲ୍ ଫର୍ମ ହେଉଛି ମେମୋରି ୟୁନିଟ୍। ଏସବୁ କାହା ଭିତରେ ଥାନ୍ତି? ଏସବୁ କମ୍ପ୍ୟୁଟର ଭିତରେ ଥାନ୍ତି, ବୁଝିଲା ନା ନାହିଁ? ଆରିଥମେଟିକ୍ ଲଜିକାଲ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ ଆଉ ମେମୋରି ୟୁନିଟ୍, ଏ ତିନିଟାଙ୍କ CPU ଭିତରେ ଥାନ୍ତି। CPU କହିଲା ମାନେ CPU ଭିତରେ ଏଇ ତିନିଟା ଜିନିଷ ଥାନ୍ତି, ବୁଝିଲା ନା ନାହିଁ? ତ ତାକୁ ବି ମନେ ରଖ, ବୁଝିଲା? ତ ଏସବୁ ବିଷୟରେ ବି ଆମେ ଆଜି ପଢ଼ିଲେ। ତ ଆଜି ଭାବୁଛି ବେସିକ୍ର ଫାଷ୍ଟ କ୍ଲାସ୍ ଆମେ ଭଲସେ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସେସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସେସ୍ରେ ଆମେ ପଢ଼ିବା ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଉପରେ, ବୁଝିଲା? ଆମେ ପଢ଼ିବା ନେକ୍ସଟ କ୍ଲାସେସ୍ରେ ହାର୍ଡ଼ୱେୟାର କ'ଣ, ସଫ୍ଟୱେୟାର କ'ଣ, ବୁଝିଲା? ତାପରେ ଆମେ ପଢ଼ିବା ଆମର ଯେଉଁ କିବୋର୍ଡ଼ ରହୁଛି, କିବୋର୍ଡ଼ରେ ବହୁତ ଜିନିଷ ଅଛି। ଆଜି ଆମେ କିବୋର୍ଡ଼ର ଜିନିଷ ତୁମେ ଆଜି ଯାଏଁ କେହି ଜାଣିନଥିବ। କିବୋର୍ଡ଼ର ଯେଉଁ କିଜ୍ ଗୁଡ଼ା ରହିଛି, ସେ କିଜ୍ର ଫଙ୍କସନ୍ କ'ଣ, କେଉଁ କିର କ'ଣ ଫଙ୍କସନ୍, କେଉଁଠି କେଉଁ କି ରହିଲା, ସେ କି ବିଷୟରେ ପୁରା ଡିଟେଲ୍ ପଢ଼ିବା ତାପରେ ଭିଡ଼ିଓରେ, ବୁଝିଲା ନା? ତେଣୁ ବେସିକ୍ ଦୁଇ ତିନିଟା କ୍ଲାସ୍ ହେବ। ଯଦି ତୁମେ ବେସିକ୍ରେ ପୁରା କ୍ଲିୟର୍ ଅଛ, ତାହେଲେ ଏ ଭିଡ଼ିଓକୁ ଦେଖିବା କିଛି ଦରକାର ନାହିଁ।
ତୁମେ ସ୍କିପ୍ କରିପାର। ଯେତେବେଳେ ତୁମ ବେସିକ୍ ସରିଯିବ, ମେନ୍ କ୍ଲାସ୍ ଆସିବ ଏକ୍ଜାମ୍ ଓରିଏଣ୍ଟେଡ଼, ହେଲା। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏନି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, any SSC, OSSSC, central government, Odisha government, ପୁରା ଏଇଠୁ କ୍ଲିୟର ହେଇଯିବ, ବୁଝିହେଲା? ତ ତାପରଠୁ ତୁମେ ଦେଖିପାରିବ, ହେଲା। ଫାଷ୍ଟ ଦୁଇଟା ତିନିଟା ଭିଡ଼ିଓ ତୁମେ ଛାଡ଼ିଦିଅ, ତାପରେ ଦେଖିପାରିବ। ଯେଉଁମାନେ ଜାଣିନାହାନ୍ତି, ଏଇଠି ବି ବହୁତ ପିଲା ଜାଣିଥିବେ, ଭାବିବେ ଆମେ ସବୁ ଜାଣିଛୁ, କିନ୍ତୁ ଏଇ ଯେଉଁ ALU, CU, MU କ'ଣ କହିଲି, CPU ଭିତରେ କ'ଣ ରହିଲା, କମ୍ପ୍ୟୁଟର କେମିତି ଷ୍ଟୋର୍ କରୁଛି, କେମିତି କ'ଣ ଡାଟା ବାହାର କରୁଛି, ଆଉଟପୁଟ୍ ଡିଭାଇସ୍, ଇନପୁଟ୍, ଏମାନେ ଏଗୁଡ଼ା ବି କ୍ଲିୟର ନଥିବେ, ଭାବୁଥିବେ ଆମେ ସବୁ ଜାଣିଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କର, ବୁଝିଲା। ନେକ୍ସଟ କ୍ଲାସେସ୍ରେ ପୁଣି କମ୍ପ୍ୟୁଟର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଚ୍ୟାନେଲରେ କିଛି ଗୋଟେ ୟୁଜଫୁଲ୍ କଣ୍ଟେଣ୍ଟ ତୁମମାନଙ୍କୁ ମିଳୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ରହୁଛି ଆଜି ପାଇଁ, thank you, Jay Jagannath.